ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦିନକୁ ଦିନ ଦେଶରେ ସାଇବର ଅପରାଧ ଜନିତ ମାମଲା ବଢ଼ିବାରେ ଲାଗିଛି। 2020ରୁ 2024 ମଧ୍ୟରେ ସାଇବର ଅପରାଧ ଜନିତ 31 ଲକ୍ଷ ଅଭିଯୋଗ ମାନେ ବିଭିନ୍ନ ସାଇବର ଥାନାରେ ଅଭିଯୋଗ ହୋଇଛି। ହେଲେ ଏହାର ଗିରଫଦାରୀ ସଂଖ୍ୟା ମାତ୍ର 1%। ତେବେ ଏହି ଅପରାଧକୁ ରୋକିବା ପାଇଁ କେନ୍ଦ୍ର ସରକାର ପାଇଲଟ୍ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି। ତେବେ କ'ଣ ରହିବ ଏହି ପାଇଲଟ୍ ପ୍ରକଳ୍ପର ରୂପରେଖ, ତାହାକୁ ନେଇ ଆଜିର ପ୍ରସଙ୍ଗ ସାଇବର କ୍ରାଇମ୍ ପାଇଁ ପାଇଲଟ୍ ପ୍ରକଳ୍ପ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ, ସୂର୍ଯ୍ୟମଣି ତ୍ରିପାଠୀ ରହିବେ ପୂର୍ବତନ ପୋଲିସ ଅଧିକାରୀ, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ରହିବେ ବୁଦ୍ଧିଜୀବୀ ଏବଂ କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ପ୍ରସାଦ ସେଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଦେଶରେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି, ଆମେ ଯଦି ଦେଖିବା 2020ରୁ 2024 ମଧ୍ୟରେ ପାଖାପାଖି 31 ଲକ୍ଷ ସାଇବର ଅପରାଧ ଜନିତ ମାମଲା ବିଭିନ୍ନ ସାଇବର ଥାନାରେ ଦାୟର ହେଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ସଂଖ୍ୟା ଯେତେବେଳେ 31 ଲକ୍ଷରେ ଆସିକି ପହଞ୍ଚିଛି ମାମଲା, ତା ଦେହରେ ଗିରଫଦାରୀ ସଂଖ୍ୟା ମାତ୍ର ହେଉଛି 1%। ପାଖାପାଖି 25,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ବି ଏଥିରେ କ୍ଷତି ସହିଛନ୍ତି। ତେଣୁକରି ଦିନକୁ ଦିନ ଇଏ ଗୋଟେ ସାଇବର କ୍ରାଇମ୍ ଗୋଟେ ବଡ଼ ଅପରାଧ ଆଡ଼କୁ ମୁଣ୍ଡ ଟେକୁଛି। କିଭଳି ୟାକୁ ରୋକାଯାଇପାରିବ, ପ୍ରତ୍ୟେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜ ମାନେ ଗୋଟେ ଦେଖାଦେଇଛି। ସାଇବର ଅପରାଧ ଥାନାଗୁଡ଼ିକୁ ମଧ୍ୟ ପ୍ରତ୍ୟେକ ଦିନ ଛୋଟ ବଡ଼ ମାମଲା ଆସିକି ପହଞ୍ଚୁଛି। ସାଇବର ଥାନାମାନେ ମଧ୍ୟ ତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି ଏଭଳି ଅପରାଧ। ଏବଂ ଏଥିରେ ବିଶେଷ କରି ଯୁବପିଢ଼ିମାନେ ଏହି ଅପରାଧରେ ସାମିଲ ହେଉଛନ୍ତି। ଯେଉଁମାନେ କମ୍ପ୍ୟୁଟରରେ କିଛି ଜ୍ଞାନ, ମୋବାଇଲରେ କିଛି ଜ୍ଞାନ ସେମାନେ ଆହରଣ କରୁଛନ୍ତି, ସେମାନେ ସହଜ ଉପାୟରେ ବିନା ପରିଶ୍ରମରେ ଗୋଟିଏ ଘର ଭିତରେ ବସି ଗୋଟେ କମ୍ପ୍ୟୁଟର, ଗୋଟେ ମୋବାଇଲ ୟୁଜ୍ କରି ସେମାନେ ଏ ଅପରାଧରେ ପାଦ ଥାପୁଛନ୍ତି। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ମୁଁ ପୁଣି ଥରେ ଆସିବି। ମୋ ସହିତ ଅଛନ୍ତି ଲିଙ୍ଗରାଜ ସେଠୀ, ଅଛନ୍ତି ସାଇବର ଏକ୍ସପର୍ଟ। ସାର୍, କିଭଳି ଦେଖୁଛନ୍ତି, ଯେତେବେଳେ କେନ୍ଦ୍ର ସରକାର ଏଭଳି ଗୋଟେ ପାଇଲଟ୍ ପ୍ରକଳ୍ପ ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି, ତ ଆର ରୂପରେଖ କ'ଣ ରହିବ?
ଦେଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁ ଆପଣ ରେସିଓ କହିଲେ, ପ୍ରତି ବର୍ଷ 127% increment in cyber crime from 2017 to 18। ଆଜିକା ଦିନରେ ଯେଉଁ ଆପଣ କହୁଛନ୍ତି ରିପୋର୍ଟିଂସ୍ ବଢ଼ୁଛି, ଗୋଟେ ସାଇଡ଼୍ ଯିବା କେତେ ରିପୋର୍ଟ ହେଉଛି ଥାନାରେ, ଗୋଟେ ସାଇଡ଼୍ ହେଉଛି କେତେଟା ରିପୋର୍ଟ ହେଉନାହିଁ। ଆଜିକା ଡେଟ୍ରେ ଯଦି ରିଏଲି ଦେଖାଯାଏ, ଆପଣ NCRB report ଦେଖିବେ, ଯେତିକି ମାତ୍ରାରେ ରିପୋର୍ଟ ହେଉଛି ଆଉ ଯେତେ ମାତ୍ରାରେ କ୍ରାଇମ୍ ହେଉଛି, ତାର ବହୁତ ବଡ଼ ଡିଫରେନ୍ସ ଅଛି। ଆପଣ ଗୋଟେ ଭାବିପାରିବେନି, ଯଦି ପ୍ରତି ଥାନାରେ ଆଜିକା ଡେଟ୍ରେ ଦେଖାଯାଏ, ପ୍ରତି ଥାନାରେ ଭୁବନେଶ୍ୱର କଟକରେ ପାଖାପାଖି 34ରୁ 36ଟି ଥାନା, ପ୍ରତି ଥାନାରେ ପ୍ରତିଦିନ ପାଖାପାଖି 5ରୁ 7ଟି ସାଇବର କେସେସ୍ ଆସୁଛି। ଆଉ ଅଲ୍ ଓଭର ଓଡ଼ିଶାରେ ମୋର୍ ଦ୍ୟାନ୍ 14 5 19ରୁ 20ଟି ସାଇବର ସେଲ୍ ଅଛି। ଆଉ ପ୍ରତି DSP ବା ପ୍ରତି SP ଅଫିସକୁ ସାଇବର ସେଲ୍ ଭାବରେ ଆମେ କୌଣସି ବି କେସ୍ ଆସୁଛି, SP ଅଫିସରେ ଆପଣ ଯାଇ କମ୍ପ୍ଲେନ୍ କରିପାରିବେ। ତ this is hour ଓଡ଼ିଶାର ସିନାରିଓ। ଯେଉଁ ଆପଣ କହିଲେ ପାଇଲଟ୍ ପ୍ରୋଜେକ୍ଟକୁ ଆସିବା, ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଏଇ ଯେଉଁ ପାଇଲଟ୍ ପ୍ରୋଜେକ୍ଟ କହିଲେ, ଅଶ୍ୱତ୍ଥାମା ବୋଲି ଏମିତି ଗୋଟେ ପ୍ରୋଜେକ୍ଟ ଯେଉଁଥିରେ କି ଅଲରେଡ଼ି ଗୁଜୁରାଟରେ ୱାର୍କଆଉଟ୍ କରୁଥିଲା। ଆଉ ତାଠୁ important CERT-In, Computer Emergency Team India, ତା ସହିତ I4C, India Institute of Cyber Crime Coordination Team ଗୋଟେ ଅଛି, ଯେଉଁମାନେ କି ସାଇବର୍ କ୍ରାଇମ୍ ଏଗେନଷ୍ଟ ୱାର୍କଆଉଟ୍ କରୁଛନ୍ତି। ତ ତା ସହିତ ନିଜ ନିଜର ଷ୍ଟେଟ୍ର ଡିଫରେଣ୍ଟ ଷ୍ଟେଟ୍ରେ, ଯେମିତି ଆପଣ କେରଲା କହିପାରିବେ, ତାମିଲନାଡ଼ୁ କରିପାରିବେ, ୟା ଫିର୍ ଡେଲି କହିପାରିବେ, ମୁମ୍ବାଇ କହିପାରିବେ, ସେମାନଙ୍କର ନିଜ ନିଜର ସାଇବର ଟିମ୍ ଅଛି। ତା ସହିତ ବହୁତ ସାରା NGO, ଯେମିତିକି ସାଇବର ପିସ୍ ଫାଉଣ୍ଡେସନ୍ ହଉ, ସାଇବର ଇନୋଭେସନ୍ ଫାଉଣ୍ଡେସନ୍ ହଉ, ୟା ଫିର୍ ଆପଣ କହିପାରିବେ ସାଇବର ୱାରିୟର୍ସ। ବହୁତ ଜାଗାରେ ଆମର ଇଭିନ୍ ଭୁବନେଶ୍ୱର ଓଡ଼ିଶା କମିଶନରେଟ୍ ପୁଲିସରେ ମଧ୍ୟ ସାଇବର ଇଣ୍ଟର୍ନସିପ୍ ଆମେମାନେ ନେଇଥିଲୁ, ଆଉ ସାଇବର ୱାରିୟର, ସାଇବର ଭଲ୍ୟୁଣ୍ଟର୍ସ ଆମମାନେ ଏବେ ସପୋର୍ଟ ନେଉଛନ୍ତି। ତ ସେ ସବୁ ଜିନିଷରେ ତା ମୂଳକୁ ଯିବାକୁ ପଡ଼ିବ, what exactly cyber crime.
ଆଉ ସାଇବର କ୍ରାଇମ୍ର ବେସିକ୍ ରିଜନ୍ କ'ଣ? ସବୁଠୁ ଯଦି ଆମେ ସାଇବର କ୍ରାଇମ୍କୁ ଦେଖିବା, ସାଇବର କ୍ରାଇମ୍ର 95% ସାଇବର୍ କ୍ରାଇମ୍ ଭିକ୍ଟିମ୍ ମାନେ ନିଜ ଯୋଗୁରୁ ହିଁ ହେଇଥାଏ। 95%। ଆପଣ ଯଦି ଦେଖିବେ, ଆମେ ଗୋଟେ OTP share କରିଦେଇଥିବା କି ଲିଙ୍କରେ କ୍ଲିକ୍ କରିଦେଇଥିବା କି ଆମେ କାହାକୁ ଡିଟେଲ୍ସ ଦେଇଦେଇଥିବା, ତ 95% ସାଇବର୍ କ୍ରାଇମ୍ ଭିକ୍ଟିମ୍ର ନିଜର ଇଣ୍ଟରଭେନ୍ସ ଦ୍ୱାରା ହେଇଥାଏ ଫାର୍ଷ୍ଟ। ସେକେଣ୍ଡ ଯଦି ଆସିବା ଟେକ୍ନିକାଲିଟି। ଟେକ୍ନିକାଲିଟି କ'ଣ ଯେ କୌଣସି ଜାଗାରେ ମୋବାଇଲ ୟୁଜ୍ ହେଇଗଲା, କୌଣସି ଜାଗାରେ ମୋବାଇଲ ଫ୍ରଡୁଲାଣ୍ଟ ୟୁଜ୍ ହେଇଗଲା, କୌଣସି ଜାଗାରେ ମୋବାଇଲ ଚୋରି ହେଇଗଲା, କିଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିଦେଲା, କିଏ ନିଜର ଇନଭେଷ୍ଟମେଣ୍ଟ ଯୋଗୁରୁ କରିଦେଲା। ତ ଟେକ୍ନିକାଲିଟି, ହ୍ୟୁମାନ୍ ରିସୋର୍ସେସ୍ ଯଦି ଆମେ 5% ରଖିବା, ବଟ୍ 95% ଇଣ୍ଟରଭେନ୍ସ ଦ୍ୱାରା ହେଇଥାଏ, physical intervention of the victim। ତ ଆମେ ପ୍ରଥମେ ଟାର୍ଗେଟ୍ କରିବା ବଡ଼ ରେସିଓ। ବଡ଼ ରେସିଓକୁ ଟାର୍ଗେଟ୍ କରିବାକୁ ହେଲେ ଆଜିକା ଦିନରେ ବହୁତ ସାରା ଆୱାରନେସ୍ କ୍ୟାମ୍ପ ଚାଲିଲାଣି, ବହୁତ ସାରା ସ୍କୁଲସ୍, କଲେଜେସ୍, ରେଡ଼ିଓ, ଟେଲିଭିଜନ, ସବୁ ଜାଗାରେ ସାଇବର ଆୱାରନେସ୍ ଚାଲିଛି। କିନ୍ତୁ ଆର ଗୋଟେ ନେକ୍ସଟ ଆପଣ ଦେଖିଥିବେ, ରିସେଣ୍ଟଲି ସୁଭଦ୍ରା ଯୋଜନା ଆସିଲା, ତା ଏଗେନଷ୍ଟରେ ମଧ୍ୟ ସାଇବର ଇସ୍ୟୁଜ୍ ଆସିଗଲା। ତ ଏଇଟା କାହିଁକି ହେଉଛି? ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ କ'ଣ ଯେ ସୋସାଇଟିରେ ଥିବା ଲୋକମାନଙ୍କ ଭିତରେ ଥିବା ୱିକନେସ୍କୁ ସେମାନେ ଟାର୍ଗେଟ୍ କରନ୍ତି। ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଆପଣଙ୍କୁ ଫୋନ୍ କଲେ, ଆଜ୍ଞା ମୋ ସାଙ୍ଗର ଦେହ ଖରାପ ଅଛି, ସେ ଏତିକି ଟଙ୍କା ଏକ୍ସପେକ୍ଟ କରୁଛି, କି ମୋ ବାପାର ଦେହ ଖରାପ ଅଛି, କି ଆପଣଙ୍କର ଲୋକଲଜ୍ଜାକୁ ବଞ୍ଚିକି ସେକ୍ସଟର୍ସନ୍ ଇସ୍ୟୁଜ୍ ଆସିଲା। ତ ବହୁତ ପ୍ରକାର ରିଜିନ୍ ଥାଇପାରେ। ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସୋସାଇଟିର ୱିକନେସ୍କୁ ଫାଇଣ୍ଡ ଆଉଟ୍ କରି ସାଇବର କ୍ରିମିନାଲ ମାନେ ତାକୁ ଟାର୍ଗେଟ୍ କରନ୍ତି। ସେମିତି କିଛି ବଡ଼ ଟେକ୍ନିକାଲି ସିଗ୍ନିଫିକାନ୍ସ ସେମାନଙ୍କର ଆସିନି। ହଁ, ଗୋଟେ ବଡ଼ ଜିନିଷ ଅଛି ଯେଉଁଟାକି ଆପଣଙ୍କର କହିପାରିବେ ସୋର୍ସ ପଏଣ୍ଟ। ସୋର୍ସ ପଏଣ୍ଟ କେଉଁଠୁ? ଫୋନ୍ କଲ୍ସ ବା WhatsApp calls, any kind of calls, communication ହେଉଛି ମାଧ୍ୟମ। ତ ସେଥିପାଇଁ ମଧ୍ୟ ସେ ବି ଯେଉଁ ଇଏ ଆମର ନୂଆ ରୁଲ୍ସ, ଟେଲିକମ୍ ଡିପାର୍ଟମେଣ୍ଟ ବି ନୂଆ ରୁଲ୍ସ ନେଇ ଆସିଲେ, ଯେଉଁ ଜାଗାରେ KYC ଆସୁଛି, ଯେଉଁ ଜାଗାରେ ସିମ୍ ଆସୁଛି, ଜଣେ ଯଦି ସିମ୍ ନେଉଛି ଆଉ ଯିଏ ସିମ୍ ବିକୁଛି, ଦୁଇ ଜଣଙ୍କ ଉପରେ ଇମ୍ପ୍ଲିକେଟ୍ ହେବ। କ'ଣ ଏତିକିଟା ସିମ୍ ନେଇପାରିବ, ତାଠୁ ଅଧିକା ସିମ୍ ନେଇପାରିବ ନାହିଁ। ଯେଉଁ କମ୍ପାନୀ, ଯେଉଁ ପଏଣ୍ଟ ଅଫ୍ ସେଲ୍, ଯେଉଁ ଦୋକାନୀ ବିକିବ, ଯଦି କିଛି ଗୋଟେ ଫ୍ରଡୁଲାଣ୍ଟ ସିମ୍ ବିକିଲା, ତା ଏଗେନ୍ଷ୍ଟରେ 10 ଲକ୍ଷ ଟଙ୍କାର ଚାର୍ଜ ହେବ। ରିସେଣ୍ଟଲି IT act, telecom act ଆସିସାରିଛି। ତା ସହିତ ଯଦି ଆମେ ଆଉ ଗୋଟେ ଦିଗ ଯିବା, ସୋସିଆଲ ମିଡ଼ିଆ, କାହାକୁ ଡିଫାମେସନ୍ କରୁଛେ, କାହାର କିଛି ଇସ୍ୟୁଜ୍ ହେଉଛି, ସେଥିପାଇଁ ମଧ୍ୟ ନୋଡାଲ ଏଜେନ୍ସି 2022 ଫେବୃଆରୀ 24 ତାରିଖରେ ଗୋଟେ ଇସ୍ୟୁ ଆସିଲା, ଯେଉଁଥିରେ କି ନୋଡାଲ ଅଫିସର୍ସ ମାନେ ସବୁ ଅର୍ଗାନାଇଜେସନ୍ ରହିବେ। ସେମାନଙ୍କର ଯଦି କୌଣସି କମ୍ପ୍ଲେନ୍ ଗଲା, ସେମାନେ ୱିଦିନ୍ 24 ଘଣ୍ଟା ଭିତରେ ତାକୁ ରେଜିଷ୍ଟର କରାଇବେ, ପ୍ଲସ୍ ୱିଦିନ୍ 7 ଡେଜ୍ ତାକୁ ରିଡ୍ରେସାଲ ପାଇଁ ଆକ୍ଟିଭିଟିଜ୍ ନେବେ। ତ ସେ ଉପରେ ମଧ୍ୟ ଆସି ସାରିଛି। ତ ଏ ଟୋଟାଲ ଯଦି ଆମେ ସାଇବର କ୍ରାଇମ୍ ଦେଖିବା, it's a bigger world। ତା ପାଇଁ ଆମର ଓଡ଼ିଶା, ସରି, ଇଣ୍ଡିଆରେ ଯେଉଁ ପଲିସି ଅଛି, ଆମର କହିପାରିବେ 2000 ମସିହାରେ IT act ଥିଲା, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଥିଲା। ତାପରେ 2008ରେ ସେଇଟା ଆସିଲା, ମାନେ ଆମେଣ୍ଡମେଣ୍ଟ ହେଇକି ଆସିଲା। ତାପରେ ପୁଣି ଆମେଣ୍ଡମେଣ୍ଟ ହେଲା 2015-16ରେ, ଯେଉଁଥିରେ କି ଜଣେ IIC ସ୍ତର ଲୋକ ମାନେ ଅଫିସର ସିଏ ନେଇପାରିବେ, ମାନେ କ'ଣ କେସେସ୍ ନେଇପାରିବେ। ତାପରେ ପୁଣି 2022 ରିସେଣ୍ଟଲି ଗୋଟେ ଆକ୍ଟ ଆସି, DPDP act ବା Digital Personal Data Protection Act, ଯେଉଁଥିରେ କି ଆପଣଙ୍କ କୌଣସି ପର୍ସନାଲ ଡାଟା ଯେଉଁ ଲୁଜ୍ ହେଉଛି, କିଭଳି ଭାବରେ ଲୁଜ୍ ନେବ, ତାପରେ ଆକ୍ଟ ଆସିଲା। ତ ବଟ୍ ପ୍ରକୃତ ଭାବରେ IT act ଯେଉଁଟା ଆସିବାର ଥିଲା 2014 ମସିହାରେ, ପାଖାପାଖି 8 ବର୍ଷ ହେଇଗଲାଣି। ଇଣ୍ଡିଆରେ ଆମେ ଏତେ ଇ କମର୍ସ ସଂସ୍ଥା ଅଛି, ଇ କମର୍ସ ଦ୍ୱାରା ବି ଫ୍ରଡ୍ ହେଉଛି, ସୋସିଆଲ ମିଡ଼ିଆ ଦ୍ୱାରା ବି ଫ୍ରଡ୍ ହେଉଛି। ବଟ୍ ଯେଉଁ IT act ଅଛି, 65 ଠୁ ଆରମ୍ଭ କରି 72 ପର୍ଯ୍ୟନ୍ତ, ଯେଉଁ IT act 430 ବା ଯେଉଁ IPC ଗୁଡ଼ା ଲାଗୁଛି ବା ଏବେ ଭାରତୀୟ ନ୍ୟାୟ ସଂହିତା ଯେଉଁ ଆକ୍ଟ ଲାଗୁଛି, ସେ ଆକ୍ଟକୁ ଓଭରକମ୍ କରି IT act special ଗୋଟେ ଆସିବାର ଅଛି, ଯେଉଁଟାକି ଆସିବା ବି ଉଚିତ। ଅଦରୱାଇଜ୍ ଆମେ ଯେକୌଣସି ଲ ଯାହାର ଯେଉଁ ଦଣ୍ଡବିଧାନ ଅଛି, ସେଇଟାକୁ ମୋର୍ ପ୍ରୋମିନେଣ୍ଟ ୱେରେ ହେଇପାରି ନାହିଁ। ସିନିୟର୍ସ ମାନେ ଅଛନ୍ତି, ସେମାନେ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ମୋଠୁ ବେଟର କହିପାରିବେ ଯେ କେଉଁ ଦଣ୍ଡବିଧାନ ଦ୍ୱାରା ସେମାନଙ୍କ ପାଇଁ ବେଟର। ଗୋଟେ ଯଦି ଲ ଯଦି ଷ୍ଟ୍ରଙ୍ଗ ନ ହେବ, ତାହେଲେ ଦଣ୍ଡବିଧାନ ବି ଷ୍ଟ୍ରଙ୍ଗ ହେଇପାରିବ। ଆଉ ଦଣ୍ଡବିଧାନ ଷ୍ଟ୍ରଙ୍ଗ ନହେଲେ ଡେଫିନେଟଲି କ୍ରାଇମ୍ ରେସିଓ ଏତେ ଜଲ୍ଦି କମିବନି। ପୋଲିସ ଡିପାର୍ଟମେଣ୍ଟ ଆ ଉପରେ ଆକ୍ସନ୍ସ ନେଉଛି। ଆପଣ ଯେଉଁ କହିଲେ ରେସିଓ ଅଛି, ଯେଉଁ ଆରେଷ୍ଟର ରେସିଓ ବା ଆକ୍ଟିଭିଟିଜର ରେସିଓ ବାସ୍ 1%। ସେଇ 1% ବିଗତ ବର୍ଷ କିଛି ନଥିଲା, ବଟ୍ ଆଜିକା ଦିନରେ ଆପଣ ଦେଖିବେ, ଆଟଲିଷ୍ଟ ଓଡ଼ିଶାରେ ଇଟସେଲ୍ଫ, ଓଡ଼ିଶାରେ ପାଖାପାଖି 20ରୁ 25 କେସ୍ ସଲ୍ଭ ବା ଆରେଷ୍ଟ ହେଇଛନ୍ତି। କିନ୍ତୁ ତାପରେ ଯେହେତୁ ଦଣ୍ଡବିଧାନର ଯେଉଁ ଲ, ଆଇନ ଯାହା ଅଛି, ସେ ଆଇନ ସେତେ ଷ୍ଟ୍ରଙ୍ଗ ନଥିବ, ସେମାନେ ମଧ୍ୟ ଖସି ଯାଉଛନ୍ତି। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟ୍ରଙ୍ଗ ଲ ଆସିବା ଦରକାର IT act ଉପରେ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁ ସାଇବର କ୍ରାଇମ୍ ଏସେ ଇସ୍ୟୁଜ୍ ଆସୁଛି, ତା ପାଇଁ ସିଷ୍ଟମ୍ ପ୍ରୋସେସ୍, ତା ପାଇଁ ଯେଉଁ ପ୍ରୋସେସ୍ ଫ୍ଲୋ, SOP prepare କରିବା ଦରକାର। ଆଜିକା ଡେଟ୍ରେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ଯେତିକି ମାତ୍ରାରେ ୱାର୍କ, ତାଙ୍କୁ ଟେକ୍ନିକାଲି ଅପଗ୍ରେଡେସନ୍ ଦରକାର। ତା ସହିତ ଯେଉଁ ସଫ୍ଟୱେୟାର୍ସ, ଗଭର୍ଣ୍ଣମେଣ୍ଟ ଯେଉଁ ସଫ୍ଟୱେୟାର ମେଣ୍ଟେନ୍ କରୁଛି, ସେ ସଫ୍ଟୱେୟାର ଅପଗ୍ରେଡେସନ୍ ଦରକାର। ସେଇ ଆପ୍ଲିକେସନ୍, ସେଇ ସଫ୍ଟୱେୟାର, ସେ ସର୍ଭର୍ସ, ସେ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ତ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଉ ଯେଉଁ ପାଇଲଟ୍ ପ୍ରୋଜେକ୍ଟ କଥା କହିଲେ, ଲାଷ୍ଟଲି ଯଦି କହିବି, ପାଇଲଟ୍ ପ୍ରୋଜେକ୍ଟ ଯଦି ସେଣ୍ଟର ତରଫରୁ ଇମ୍ପ୍ଲିକେଟ୍ ହେଉଛି, ଡେଫିନେଟଲି ଗୋଟେ ପଜିଟିଭ୍ ସିନାରିଓ। ବଟ୍ ଏଇଟା କେତେ ଗ୍ରାଉଣ୍ଡ ଲେବୁଲକୁ ଯିବ, that is a question.
ଆଚ୍ଛା, ଟିକେ ସେ ତ ସେଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ କହୁଛନ୍ତି 95% ଯେଉଁ କ୍ରାଇମ୍ ହେଉଛି, ଯେଉଁମାନେ ଭିକ୍ଟିମ୍ ସେଇମାନେ ୟାକୁ ଅପରେଟ୍ ଫିଜିକାଲ ଇଣ୍ଟରଭେନ୍ସ ହେଉଛି, ତାଙ୍କର ସହଭାଗିତା ରହୁଛି।
Physical intervention ଦ୍ୱାରା।
ତ ବିଶେଷ କରି ଆମେ ଦେଖିବା, ଏଇନା ଘରେ ଘରେ ଆଣ୍ଡ୍ରଏଡ୍ ଫୋନ୍ ରହୁଛି, ବିଭିନ୍ନ ପ୍ରକାର ଅନଲାଇନରେ ଆମେ ଜିନିଷ ମଗାଉଛନ୍ତି, ଆପଣଙ୍କର KYC କୁହନ୍ତୁ, ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ କୁହନ୍ତୁ, ଆପଣଙ୍କର ଗ୍ୟାସ୍ କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, କେଉଁଠି ଗୋଟେ ଫୋନ୍ ରିଚାର୍ଜ କରୁଛନ୍ତି, ଏସବୁ ବିଭିନ୍ନ ଆମେ ଗୋଟେ ଘରେ ବସିକି ଗୋଟେ ମୋବାଇଲ ଅପରେଟର ରଖିକି ଆମେ ସବୁ ଜିନିଷ ହାତ ପାହାନ୍ତାରେ କୋଉଠି ଆଡମିସନ୍ ହଉ, ଗୋଟେ ବିଭିନ୍ନ ପ୍ରକାର ସମସ୍ୟା ଆମେ ଏଇ ମୋବାଇଲ ଜରିଆରେ କରିପାରୁଛନ୍ତି କି ଗୋଟେ ଇଣ୍ଟରନେଟକୁ ବିନିଯୋଗ କରି କରିପାରୁଛନ୍ତି। କିନ୍ତୁ ଏଥିରେ ଯେତେବେଳେ 95% ଲୋକମାନେ ତାଙ୍କରି କାରଣ ପାଇଁ, ସେମାନଙ୍କ ସହଭାଗିତା ପାଇଁ ଏଭଳି ଗୋଟେ କ୍ରାଇମ୍ ସଂଘଟିତ ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ଇଏ ଦୁଃଖ ଏବଂ ପରିତାପର
ଚିନ୍ତାର ବିଷୟ। ତାର ଗୋଟେ ଲାଇନ୍ ମୁଁ ଖାଲି କହିନିଏ, ଯୋଉ ଆମେ ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ଧରି ସ୍ମାର୍ଟ ହେଇଯାଇଛେ, ସେଟା ଭୁଲ ଜିନିଷ। ଯଦି ଆମେ କୌଣସି ସ୍ମାର୍ଟଫୋନ୍ ଧରୁଛେ, ଇଣ୍ଟରନେଟ୍ ୟୁଜ୍ କରୁଛେ, ଇଣ୍ଟରନେଟ୍କୁ ସଠିକ୍ ଭାବରେ ୟୁଜ୍ କରିବା ଆଉ ଇଣ୍ଟରନେଟ୍ ୟୁଜ୍ କରିବା ଦୁଇଟାକ both are very different topic। ସେଇ ଜିନିଷଟା କୁହାଯାଏ ଡିଜିଟାଲ ଡିଭାଇଡ୍। ଆମେ ଡିଜିଟାଲି ଜିନିଷ ଗୁଡ଼ା ୟୁଜ୍ କରୁଛେ ସତ, ଡିଜିଟାଲି ପ୍ରକୃତ ମାତ୍ରାରେ କିଭଳି ଭାବରେ ୟୁଜ୍ କରିବା ସେଇଟା ଆମେ ଜାଣିନାହିଁ। ଆମେ ଅନଲାଇନ୍ ଫର୍ମ ଆପ୍ଲାଏ କରିବା ଜାଣିଛେ, କିନ୍ତୁ ଅନଲାଇନ୍ କେଉଁ URL ଯିବା, କେଉଁ କେଉଁ ଡକୁମେଣ୍ଟ ଦେବା ଆଉ କିଭଳି ଭାବରେ ତାକୁ ଅପଲୋଡ଼ କରିବା ଆଉ କ'ଣ କ'ଣ ସିକ୍ୟୁରିଟିଜ୍ ମେଣ୍ଟେନ୍ କରିବା, ସେଇଟା ଆମେ ଜାଣିନେ। ଆମେ ଖାଲି ଜାଣିଛେ ଫର୍ମଟା ଆପ୍ଲାଏ କରିବା ଦରକାର। ଆମେ ଜାଣିଛେ ଗେମ୍ ଖେଳିବା ଦରକାର, କିନ୍ତୁ ଗେମ୍ ଖେଳିଲା ବେଳେ କ'ଣ କ'ଣ ଆନୁଷଙ୍ଗିକ ଜିନିଷକୁ ଆମେ ପ୍ରାୟୋରିଟାଇଜ୍ ଦେବା ଦରକାର, ସେଇଟା ଆମେ ଜାଣିନେ। ଆମେ ଜାଣିଛେ ସୁଭଦ୍ରା ଯୋଜନାରେ ଆମେ ଗଲେ ଆମକୁ ଆପ୍ଲାଏ କରିଦେବା, କିନ୍ତୁ ସୁଭଦ୍ରା ଯୋଜନା କ'ଣ କ'ଣ ଦେବାକୁ ପଡ଼େ, କେଉଁ କେଉଁ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ, କେଉଁ URL ଜାଣିବା ଦରକାର, ସେଗୁଡ଼ା ଆମେ ଜାଣିନେ। ଯେଉଁ ଏଇ ଜିନିଷଟାକୁ କୁହାଯାଏ ଡିଜିଟାଲ ଡିଭାଇଡ୍। ଯେପର୍ଯ୍ୟନ୍ତ ଡିଜିଟାଲ ଡିଭାଇଡ୍ ରେସିଓ ନ କମିଛି, ସେତେ ପର୍ଯ୍ୟନ୍ତ ସୋସାଇଟିରେ କ୍ରାଇମ୍ ରେସିଓ ସେମିତି ହିଁ ବଢ଼ୁଥିବ।
ଆଜ୍ଞା, କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏଇ ଡିଜିଟାଲ ଡିଭାଇସ୍ କଥା କହୁଛନ୍ତି, ଲୋକ ଇଣ୍ଟରନେଟ୍ ଆଡ଼କୁ ଯାଉଛନ୍ତି, ସ୍ମାର୍ଟଫୋନ୍ ଧରୁଛନ୍ତି, କିନ୍ତୁ ବହୁତ ବୟସ୍କ ଲୋକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ, ସେମାନେ ଏଥିରେ ବେଶୀ ଆକ୍ସେସ୍ ହେଇପାରୁନାହାନ୍ତି ଆଙ୍କୁ, କାରଣ ସେ ଅମଳରେ ଏତେ ଇଣ୍ଟରନେଟ୍ କି ଆପଣଙ୍କ AI ହଉ, ବିଭିନ୍ନ ପ୍ରକାର ଆସିନଥିଲେ, ଯାହାଫଳରେ ସେମାନେ ଏଇ ଅପରେଟିଂ କରିବାକୁ କୁଣ୍ଠାବୋଧ କରୁଛନ୍ତି ଏବଂ ବିଶେଷ ଭାବରେ ଧାରଣା ପାଉନାହାନ୍ତି। ସେମାନେ ବେଶୀ ଠକାମିର ଶିକାର ହେଉଛନ୍ତି। ଆପଣ ଗୋଟେ ATM କାଉଣ୍ଟରକୁ ଯାଉଛନ୍ତି, ଗୋଟେ କୋଉଠି ଗୋଟେ ଆପଣଙ୍କ ଲୋନ୍ଟେ ଆପ୍ଲାଏ କରୁଛନ୍ତି, ବିଭିନ୍ନ ଯେତେ ଆପଣଙ୍କ ଡାଟା ମାଗୁଛି, ଏମାନେ ନିର୍ଦ୍ୱନ୍ଦ୍ୱରେ ଦେଇ ଦେଉଛନ୍ତି। ତାପରେ OTP ଆସୁଛି, ତାକୁ ବି ସେ ପାସୱାର୍ଡ଼କୁ ଦେଉଛନ୍ତି। ସବୁ ଦେଲା ପରେ ସେମାନେ ତତ୍କ୍ଷଣାତ ଗୋଟେ ବଡ଼ ଆମାଉଣ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଳାଉଛି, ଯାହାକି ଗୋଟେ ଏଇ ସାଇବର ଅପରାଧ ଜନିତ କ୍ରାଇମ୍ ବଢି ବଢିକି ଚାଲିଛି।
ଯଦି ମୁଁ ଆପଣଙ୍କୁ ଟିକେ ପଛକୁ ଫେରିଯିବି, ଆପଣ NCRB reports ଦେଖିବେ, ଯେତେ ମ୍ୟାକ୍ସିମମ୍ ସାଇବର୍ କ୍ରାଇମ୍ ଭିତରେ ସେକ୍ସଟର୍ସନ୍ କେସେସ୍ ଗୁଡ଼ା ହେଇଛି, ସବୁ ମ୍ୟାକ୍ସିମମ୍ ସେକ୍ସଟର୍ସନ୍ କେସେସ୍ର ପାଖାପାଖି 63% ସେକ୍ସଟର୍ସନ୍ କେସେସ୍ ସିନିୟର ସିଟିଜେନ୍ ମାନଙ୍କର ଏଗେନଷ୍ଟରେ ହେଇଛି। ତାର ରିଜନ୍ କ'ଣ ଜାଣିଛନ୍ତି? ତାଙ୍କର ଇମ୍ପୋର୍ଟାଣ୍ଟ ହେଲା, ସେମାନେ ଡେଫିନେଟଲି ଲୋକଲଜ୍ଜାକୁ ଡରିବେ, କାରଣ ପୁରୁଣା କାଳିଆ ଲୋକ ଲୋକଲଜ୍ଜାକୁ ଆଜ୍ଞା ଡରିବେ, ଟେକ୍ନୋଲୋଜି ସେଭି ନଥାନ୍ତି। ଦୁଇ, ତୃତୀୟ ଜିନିଷ, ତାଙ୍କ ପାଖରେ ଗଚ୍ଛିତ ଆମାଉଣ୍ଟ ଥାଏ। ତ ସେ ଜାଗାରେ ଆମର ଯେଉଁ ଜେନେରେସନ୍ ଅଛି ବା ଆମେ ଯେଉଁ ଅପକମିଂ ଜେନେରେସନ୍, ସେମାନେ ତାଙ୍କୁ ଟ୍ରେଣ୍ଡ କରିବା ଦରକାର ପ୍ରଥମ ଜିନିଷ। ଇଭିନ୍ ତା ସହିତ ମୁଁ କହିବି ଯେ ପ୍ରତି ଥାନାରେ ସିନିୟର ସିଟିଜେନ୍ ଫୋରମ୍ ଅଛି ଆଉ ପ୍ରତି ଥାନା ଲେବୁଲରେ ସାଇବର ଆୱାରନେସ୍ କରାଯାଉଛି ଆଉ ପ୍ରତି ଥାନାରେ ଜଣକୁ ଆସାଇନ୍ କରାହେଇଛି ସାଇବର ଅଫିସର ହିସାବରେ। ସିଏ ଯେକୌଣସି ସିନିୟର ସିଟିଜେନଙ୍କର କିଛି ଅସୁବିଧା ହେଉଛି, ସେମାନେ ତାକୁ ଡାଇରେକ୍ଟଲି ଫୋନ୍ କରି ୟୁଟିଲାଇଜ୍ କରିପାରିବେ। ତ କିନ୍ତୁ ତା ସତ୍ତ୍ୱେ ବି ଦେଖିଥିବେ, ଯେଉଁମାନେ ଏକ୍ସ ଡିଫେନ୍ସ ପର୍ସନାଲ ହୁଅନ୍ତୁ କି ସିନିୟର ସିଟିଜେନ୍ସ ମାନେ ହୁଅନ୍ତୁ, ସେମାନେ ମଧ୍ୟ ସାଇବର ଫ୍ରଡ୍ ଶିକାର କାହିଁକି ହେଉଛନ୍ତି?
ସେଠି ମୁଁ ଆପଣ ଟିକେ ରଖିବାକୁ ଚାହୁଁଛି। ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆଜି ଯେଉଁ ପ୍ରସଙ୍ଗ ରଖୁଛନ୍ତି ଆମେ ସାଇବର କ୍ରାଇମ୍ ପାଇଁ ପାଇଲଟ ପ୍ରକଳ୍ପ, ଆପଣ ଯେତେବେଳେ ସର୍ଭିସ କରୁଥିଲେ, ସେତେବେଳେ ହୁଏତ ସାଇବର୍ କ୍ରାଇମ୍ ଗୋଟେ ନଥିଲା, କାରଣ ଏଇ 4-5 ବର୍ଷ ହେଲା ଏଇ ଅପରାଧ ବଢ଼ି ବଢ଼ି ଚାଲିଛି। ପାଖାପାଖି ଆମେ ଯଦି ଦେଖିବା, 2020ରୁ 2024 ବର୍ଷ ଏଇ ଯେଉଁ ମଧ୍ୟରେ ପାଖାପାଖି 31 ଲକ୍ଷ କେସ୍ ବିଭିନ୍ନ ସାଇବର ଥାନାରେ ପଞ୍ଜୀକୃତ ହୋଇଛି ଏବଂ କହିବେ ଏହାର ଯେଉଁ ଗିରଫଦାରୀ ସଂଖ୍ୟା ମାତ୍ର 1%। ତ କିଭଳି ଦେଖୁଛନ୍ତି ସାର୍, ଏଇ ଯେଉଁ ପାଇଲଟ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଆର ସବୁ ଦିଗ ଗୁଡ଼ିକ କ'ଣ ରହିବ, ଯାଞ୍ଚ ପ୍ରକ୍ରିୟା ଦିଗ ଗୁଡ଼ିକ କେମିତି, ଅପରାଧୀଙ୍କ ପାଖରେ କେମିତି ପହଞ୍ଚି ପାରିବ, ପୋଲିସ ପହଞ୍ଚି ପାରିବ? ଏବଂ ଆଉ ଗୋଟେ ପ୍ରସଙ୍ଗ ଆସୁଛି ସଚେତନତା, କାରଣ ସଚେତନତା ଦ୍ୱାରା ହିଁ ଏ ଗୋଟେ ଅପରାଧକୁ ଆମେ ରୋକାଯାଇପାରିବ। କାରଣ ଏଥିରେ ବହୁତ ଯେଉଁମାନେ ନିରକ୍ଷର ରହୁଛନ୍ତି, ଯେଉଁମାନେ ସିନିୟର ସିଟିଜେନସିପ୍ ରହୁଛନ୍ତି, ସେମାନେ ଆ ବିଷୟରେ ଇଣ୍ଟରନେଟ୍, ଆପଣଙ୍କର ସ୍ମାର୍ଟଫୋନ୍ର କ'ଣ ୟୁଜ୍, ଏଇସବୁ ଜିନିଷରୁ ସେମାନେ ଯେତେବେଳେ ନିବୃତ୍ତ ରହୁଛନ୍ତି, ଏ ଅପରାଧ ତାଙ୍କ ସହିତ ଘଟୁଛି। ତ କ'ଣ କ'ଣ ଆପଣଙ୍କର ରହିବ, ସୂଚନା ରହିବ ଶ୍ରୀଯୁକ୍ତ ତ୍ରିପାଠୀ?
ଏଟା ମୁଁ ଆପଣଙ୍କୁ ଧନ୍ୟବାଦ ପ୍ରଥମେ କହିବି। ଆପଣ ଆଜି ଏଇ ଯୋଉ ପ୍ରୋଗ୍ରାମଟି ଡିସ୍କସନଟି କରୁଛନ୍ତି, ଇଏ ସାଧାରଣ ଲୋକଙ୍କ ପାଇଁ ବହୁ ମାତ୍ରାରେ ଉପାଦେୟ ସାବ୍ୟସ୍ତ ହବ ବୋଲି ମୋର ବିଶ୍ୱାସ। କେନ୍ଦ୍ର ସରକାର ଯୋଉ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଏଇ ଯୋଉ
ପାଇଲଟ ପ୍ରକଳ୍ପ,
ପାଇଲଟ ପ୍ରୋଜେକ୍ଟ କରୁଛନ୍ତି, ଏଟା କରିବା ବୋଧେ ମୋ ମତରେ ଡେରି ହେଇଗଲା। ଏଟା ଆଗରୁ ହବା ଉଚିତ ଥିଲା।
ଯେତେବେଳେ ଗୋଟେ ଯୁଗର ଅବସାନ ହୁଏ, ଆଉ ଗୋଟେ ଯୁଗ ଆସେ, ସେତେବେଳେ ଲୋକମାନେ ବିଭ୍ରାନ୍ତ ହୁଅନ୍ତୁ, ହବା ସ୍ୱାଭାବିକ କଥା। ମୋ କହିବାର ଯୁଗ କଥା କହିବାର ଉଦ୍ଦେଶ୍ୟ ହଉଛି, ମଣିଷ ଯେତେବେଳେ ସାଧାରଣ ଜୀବନ ଯାତ୍ରାରୁ କମ୍ପ୍ୟୁଟର ଭିତରକୁ ପ୍ରବେଶ କଲା, ସେତେବେଳେ ମଣିଷର ଯୋଉମାନେ ସେଥିରେ ବିଚକ୍ଷଣ, ଯୋଉମାନେ ଜାଣିଛନ୍ତି, ଯୋଉମାନଙ୍କର ଜ୍ଞାନ ଅଛି, ସେମାନଙ୍କର ଜୀବନ ଧାରଣ କରିବାର ପ୍ରୋସେସ ବହୁତ ସରଳ ହେଇଗଲା। କିନ୍ତୁ ଯୋଉମାନେ ସେ ବିଷୟରେ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ତାହା ଦୁରୂହ ବେପାରରେ ପରିଣତ ହେଲା। ତାକୁ ସହଜରେ ଶିକ୍ଷା କରିବା ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ମୁଁ କହିବି ଆପଣଙ୍କୁ, ଆପଣ ଯୋଉ ପ୍ରଶ୍ନ କଲେ, ସମଗ୍ର ଦେଶରେ 31 ଲକ୍ଷ କେସ୍ ହେଇଛି, ମାତ୍ର 1% ଆରେଷ୍ଟ। ମୋ କହିବାର ଉଦ୍ଦେଶ୍ୟ ହଉଛି ଏ ବିଷୟରେ, ଆଉ ଆପଣ ଯୋଉ କଥା କହୁଥିଲେ, କମ୍ପ୍ୟୁଟର, ସ୍ମାର୍ଟଫୋନ ଇତ୍ୟାଦି ଇତ୍ୟାଦିର ବ୍ୟବହାର ସମସ୍ତେ ଜାଣନ୍ତିନି। ଗୋଟିଏ କଥା ଭାବିବାକୁ ପଡିବ, ପାଖରେ ପଇସା ହେଲେ ଆପଣ ତାକୁ ଯେକୌଣସି ମତେ ଯେମିତି ଭାବରେ ଖର୍ଚ୍ଚ କରିବେ, ସେମିତି କରିବା ଉଚିତ ନୁହେଁ। ସେଇ ହେଇଯିବ। ସେଇ ଯୋଉ ପୁରୁଣା କାଳରେ ଆମେ ଶୁଣୁଥିଲେ, ଜଣେ ରାଜା ଥିଲେ, ତାଙ୍କର ମନ୍ତ୍ରୀମାନେ କହିଲେ, ମନ୍ତ୍ରୀମାନେ ପଚାରିଲେ ଯେ ମୁଁ ଯୋଉ ମନ୍ତ୍ରୀମାନଙ୍କୁ କହିଲେ ଯେ ମୁଁ ଯୋଉ ପୋଷାକ ପିନ୍ଧିଛି ସେଟା କେମିତି ଦେଖାଯାଉଛି? ସମସ୍ତେ ତାଙ୍କୁ ପ୍ରଶଂସା କଲେ, ଆପଣଙ୍କ ପୋଷାକ ବହୁତ ବଢିଆ ଦେଖାଯାଉଛି। ମାତ୍ର ସେଇ ଯୋଉ ଲୋକଟି ଯିଏ ତାଙ୍କୁ ଆଣି ପୋଷାକ ଦେଇଥିଲା, ସେଟା ପୋଷାକ ନଥିଲା ଜମା, ସିଏ ଲଙ୍ଗଳା ହେଇକିରି ଠିଆ ହେଇଥିଲେ। ଆମର ଅବସ୍ଥା ବର୍ତ୍ତମାନ ସେଇଆ। ଆମେ କିଛି ନ ଜାଣିକିରି ସ୍ମାର୍ଟଫୋନ ଧରିକିରି ବୁଲିବା, କମ୍ପ୍ୟୁଟର ଧରିକିରି ବୁଲିବା ଆମ ପାଇଁ ଗୋଟେ ହାସ୍ୟାସ୍ପଦ କାରଣ ହେଇଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଏତେ ବି ପ୍ରଚୁର ପରିମାଣରେ ପ୍ରଚାର କରାଯାଉଛି, ସବୁଦିନେ ସବୁ ସ୍ମାର୍ଟଫୋନକୁ ମେସେଜ ଆସୁଛି, ଆପଣ ୟା କରନ୍ତୁ ନାହିଁ, ତା କରନ୍ତୁ ନାହିଁ, OTP ଦିଅନ୍ତୁ ନାହିଁ, ଆପଣଙ୍କର ବ୍ୟାଙ୍କର ଇନଫର୍ମେସନ କାହାକୁ ଦିଅନ୍ତୁ ନାହିଁ। ଯାହା ହଠାତ୍ କରି ଆପଣଙ୍କ ପାଖକୁ ଫୋନ ଆସୁଛି, ରାତି 12ଟାରୁ ଆପଣଙ୍କ ଇଲେକ୍ଟ୍ରିକ କଟିଯିବ, ଆପଣ ଯଦି ଏଇଆ ଏଇଆ ନ କରିବେ। ଆପଣ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇକିରି ଯାଇକିରି ତାକୁ ଯାହା ସିଏ ମାଗୁଛି ତାକୁ କହିଦଉଛନ୍ତି, ଆପଣଙ୍କର ସେତେବେଳେ ଦେଖିଲା ବେଳକୁ ଆକାଉଣ୍ଟ ଖାଲି ହେଇଯାଉଛି। କେତେବେଳେ କିଏ କହୁଛି ଆପଣଙ୍କ ଟେଲିଫୋନ କଟିଯିବ, କିଏ କହୁଛି ଇଲେକ୍ଟ୍ରିକ କଟିଯିବ, କିଏ କହୁଛି ଆପଣଙ୍କର ପ୍ଲେନ ଟିକେଟ ଯୋଉଟା ଦେଇଥିଲେ ସେ କ୍ୟାନସଲ ହେଇଯାଇଛି, ପୁଣି ଆଉ ଥରେ ତାକୁ ରିନ୍ୟୁ କରିବା ପାଇଁ ଏଇ ସବୁ କଥା କରନ୍ତୁ। ଏତେ କଥା ଆପଣଙ୍କୁ ମାନେ ଭୂତେଇକିରି ଲୋକ ଆପଣଙ୍କର ପକେଟ ମାରୁ କରିଦଉଛନ୍ତି। ଆପଣଙ୍କର ସେଥିପାଇଁ ସଚେତନ ରହିବା ଉଚିତ। ଯଦି ଆପଣ ସଚେତନ ନ ହେବେ, ଆପଣଙ୍କର ପକେଟ ମାରୁ କରିକିରି କ୍ରିମିନାଲ ମାନେ ନେଇଯିବେ ଏବଂ ତାକୁ ବି ଆପଣ ତ୍ୱରିତ ଯଦି ଥାନାରେ ନ ଜଣେଇବେ, ଯୋଉଟା ଗୋଲ୍ଡେନ ଆୱାର କୁହାଯାଉଛି 2 ଘଣ୍ଟା, ତା ଭିତରେ ଯଦି ନ ଜଣେଇବେ, ଆପଣଙ୍କ ପଇସା ଆପଣ ପାଇବା ସମ୍ଭବପର ହବ ନାହିଁ। ଏ କ୍ରାଇମ ବଢି ବଢି ଚାଲିବ।
ଆଜ୍ଞା, ତେଣୁକରି ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଆକଳନ ଆସୁଛି କେନ୍ଦ୍ର ସରକାରଙ୍କ ସଦ୍ୟତମ ଆକଳନ ଅନୁସାରେ ଯେ ରାଜ୍ୟ ମାନେ ଆପଣଙ୍କର ଦେଶରେ ଗତ 3 ବର୍ଷ ଭିତରେ ସାଇବର ଅପରାଧ ମାମଲା ଢେର ବଢ଼ିଛି ଏବଂ ଏଥିରେ 25,000 କୋଟି ଟଙ୍କାରୁ ଅଧିକ କ୍ଷତି ମାନେ ହୋଇଛି। ତେଣୁକରି ଆପଣ ଯେଉଁ କହୁଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ରହିଲା, ରାତି ଅଧରେ ଯେଉଁ ଫୋନ୍ ଆସୁଛି ଆପଣଙ୍କର, ମାନେ ଯେଉଁମାନେ କମ୍ପ୍ୟୁଟର ଜାଣିନାହାନ୍ତି, ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁନାହାନ୍ତି, ସେମାନେ ତାକୁ ୟୁଜ୍ କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ବ୍ୟାଙ୍କର ଇନଫର୍ମେସନ୍ ଦେଇ ଦେଉଛନ୍ତି। ଗୋଟେ ଗୋଟେ ଫୋନ୍ କଲ୍ରେ ଆପଣଙ୍କର ବିଜୁଳି କଟିଯିବ, ପାଣି କଟିଯିବ, ଏ ଇତ୍ୟାଦି ଯେଉଁମାନେ ଠକାମିରେ ଶିକାର ହେଉଛନ୍ତି, ସେମାନେ ନିଜର ଇନଫର୍ମେସନ୍ ଗୁଡ଼ିକୁ ତୁରନ୍ତ ଘରେ ବସି ତାକୁ ଦେଇ ଦେଉଛନ୍ତି, ଯାହାଫଳରେ ଏଭଳି ଅପରାଧ ସଂଘଟିତ ହେଉଛି। ତ ଭାବୁଛନ୍ତି ଇଏ ଗୋଟେ ଯେତେବେଳେ କ୍ରାଇମ୍ ଆସୁଛି, ଗୋଟେ କେନ୍ଦ୍ର ସରକାର ପ୍ରତି ଯେଉଁ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ରହିଲା, ସାଇବର ସେଲ୍ ଅପରାଧ ଯେଉଁ ଥାନା ଗୁଡ଼ିକ ରହିଲା, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏଇ ଯେଉଁ ପ୍ରକଳ୍ପକୁ ହ୍ୟାଣ୍ଡେଲ କରିବା, ଶ୍ରୀଯୁକ୍ତ ତ୍ରିପାଠୀ?
ଏକଦମ ଏକଦମ। ଆପଣ ଯୋଉ କଥା ମତେ କୋଉ ପ୍ରଶ୍ନ ପଚାରୁଛନ୍ତି, ମୋର ଉଦ୍ବେଗ ବି ଠିକ ଆପଣଙ୍କ ଉଦ୍ବେଗ ସହିତ ସମାନ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ମୁଁ ଜଣେ ବରିଷ୍ଠ ନାଗରିକ, ଅତି ବରିଷ୍ଠ ନାଗରିକ। ମୋ ପରି ମୋର ଯୋଉ ଭାଇମାନେ ବିଭିନ୍ନ ଅଞ୍ଚଳରେ ବସବାସ କରୁଛନ୍ତି, ଦେଶ ସାରା, ରାଜ୍ୟ ସାରା କହିବିନି, ଦେଶ ସାରା, ଆମ ପରି ବୋକା ଲୋକ ଆଉ ବୋଧହୁଏ ବିଶ୍ୱରେ ନାହାନ୍ତି।
ଗୋଟିଏ ଛୋଟିଆ କଥା କହିବି, ଯାହାକୁ ଲାଜର କଥା ବୋଲି ସମସ୍ତେ କୁହନ୍ତି। ହଠାତ୍ କରି ରାତିରେ ଫୋନ ଆସିବ, ଜଣେ ସେପଟରୁ ସୁନ୍ଦରୀ ବାଳିକାର ମୁହଁ, ସେ କିଛି କଥା କହିବେ, ଯୋଉ କଥା ମୁଁ ଆପଣଙ୍କୁ ଫୋନରେ କହିପାରିବିନି। ସେଇ କଥାଟା ସେ କହିବେ ଏବଂ ଆପଣ ସେଇ ଅନୁସାରେ ସାଙ୍ଗେ ସାଙ୍ଗେ ବାଥରୁମକୁ ଯାଇ ଲୁଗାପଟା ଖୋଲିକି ତାଙ୍କ ଆଗରେ ଠିଆ ହେଇଯାଉଛନ୍ତି। ତାପରେ ସିଏ ଆପଣଙ୍କୁ ଧମକ ଦଉଛନ୍ତି, କହୁଛନ୍ତି 5,000 ଦିଅ, 50,000 ଦିଅ, 5 ଲକ୍ଷ ଦିଅ, 10 ଲକ୍ଷ ଦିଅ, ନହେଲେ ଏକୁ ଆମେ ଅପଲୋଡ କରିଦେବୁ, ଆପଣଙ୍କ ପିଲାମାନେ ଜାଣିବେ, ଆପଣଙ୍କର ବନ୍ଧୁବାନ୍ଧବ ଜାଣିବେ, ଆପଣଙ୍କ ସମାଜରେ ସମସ୍ତେ ଆପଣଙ୍କ ରୂପ ଦେଖିବେ, ଆପଣ ଅପମାନିତ ହେବେ। ଏପରିକି ଅନେକ ସମୟରେ କିଛି ସମୟରେ ବି ଲୋକ ଆତ୍ମହତ୍ୟା କରୁଛନ୍ତି। ଏଇ ପ୍ରକାରର ଘଟଣା ଘଟୁଛି। ସେଥିପ୍ରତି ଆମ୍ଭେମାନେ ସମସ୍ତେ ଯଦି ଯତ୍ନଶୀଳ ହବା, ବହୁ ମାତ୍ରାରେ ଏ ଠକେଇ କମିବ। ପ୍ରଥମ କଥା ହେଲା, ଆମର ସ୍ମାର୍ଟଫୋନର ବ୍ୟବହାରକୁ ଆମେ ଠିକ ଭାବରେ କରିବା। କେହି ଆମକୁ ମାଗିଲେ ଆମେ OTP ଦବା ନାହିଁ। କେହି ଆମକୁ ଏଇ ସବୁ ପ୍ରକାରର କଥା କହିଲେ ତାଙ୍କ କଥା ଶୁଣିବା ନାହିଁ। ଅନେକ ସମୟରେ ଯିଏ କହୁଛି ରାତିରେ ବିଜୁଳି କଟିଯିବ, କଟିଗଲେ କଟିଯିବ, ଏମିତି କେବେ କଟିବ ନାହିଁ। ତାକୁ କହିଦବା କଥା ହବ ଯେ ମୋର କଟିଗଲେ କଟୁ, ତୋ ବୋପାର କଣ ଗଲା। ଏତିକି ଯଦି ନ କହିବେ ଆପଣ ଯଦି ତା କଥାରେ ଯିବେ, ଆପଣ ଠକରେ ପଡିବେ। 25,000 କୋଟି କଣ ଯାଇଛି କହୁଛନ୍ତି, କେତେ ଯିବ ତାର ଠିକ ଠିକଣା ନାହିଁ। ଏଥିପାଇଁ ମୋଟ କଥା, ଆମେ ତଦନ୍ତ କରି ପୁଲିସକୁ ଧରିବା ସମ୍ଭବପର ନୁହେଁ। କାରଣ ଯଦି ଯାହାର କମ୍ପ୍ୟୁଟର ବିଷୟରେ ସାଧାରଣ ଜ୍ଞାନ ଥିବ, ସେ ବୁଝିପାରିବ ଯେ କମ୍ପ୍ୟୁଟରକୁ ବ୍ୟବହାର କରି ଭୁବନେଶ୍ୱରରେ ଗୋଟେ କ୍ରାଇମ କରାଯାଇ ପାରିବ, ଅର୍ଥାତ୍ ସେ ଲୋକଟି ହୁଏତ ଦିଲ୍ଲୀରେ ଥିବ କି ସିମଲାରେ ଥିବ କି ଆଉ କୋଉଠି ଥିବ। ତେଣୁ ତାକୁ ଗୋଡେଇକିରି ତା ପଛରେ ପୁଲିସ ତା ପାଖରେ ପହଞ୍ଚି ପାରିବନି। ସେଇ ଦୃଷ୍ଟିରୁ ମୋର ନିବେଦନ ଆପଣଙ୍କ ମାଧ୍ୟମରେ ସବୁ ବରିଷ୍ଠ ନାଗରିକ ମାନଙ୍କୁ, ସେମାନେ ନିଜର ବ୍ୟକ୍ତିଗତ ଇନଫରମେସନ ଫୋନ ଯୋଗେ କାହାକୁ ଦିଅନ୍ତୁ ନାହିଁ। ଦେଲେ ନିଶ୍ଚୟ ଠକାମିରେ ପଡିବେ, କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ।
ଧନ୍ୟବାଦ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ସମସ୍ତ ସୂଚନା ଦେଉଥିଲେ ଏବଂ ପରାମର୍ଶ ଦେଉଥିଲେ କିଭଳି ନିଜର ବ୍ୟକ୍ତିଗତ ବିବରଣୀକୁ କିଭଳି ଆପଣ ବାହାରକୁ ଛାଡ଼ନ୍ତୁ ନାହିଁ, ନିଜେ ରଖନ୍ତୁ। ଏବଂ ଯଦି କୌଣସି ଆସୁଛି ଆପଣଙ୍କ ରାତି 12ଟାରେ ଲାଇନ୍ କଟିଯିବ, ପାଣି ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ସେ ସବୁକୁ ଆପଣ ନିବୃତ୍ତ ରହିବା ଦରକାର। କାରଣ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆପଣ ଘର ପାଖରେ ହେଇଥିବ ଏବଂ ତୁରନ୍ତ ଯଦି ବି କଟେ, ଆପଣ ଅଫିସରେ ଯାଇକି ଆପ୍ଲିକେସନ୍ କରିପାରିବେ, କ'ଣ ଅସୁବିଧା ହେଇଛି ଜଣାଇପାରିବେ। କିନ୍ତୁ ଗୋଟେ ଫୋନ୍ କଲ୍ରେ ଆପଣ ବିବ୍ରତ, ବ୍ୟସ୍ତ ବିବ୍ରତ ହେଇକି ଆପଣଙ୍କର ଯେଉଁ ଡିଟେଲ୍ସ, ପର୍ସନାଲ ଡିଟେଲ୍ସକୁ ତାକୁ ଡିସକ୍ଲୋଜ୍ କରିବା ଏତେ ଭଲ ନୁହେଁ। ଯାହାଫଳରେ ଯଦି ୟାକୁ ଆପଣ ଚେକ୍ ଦେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଏ ସାଇବର ଅପରାଧ କମିବ। ମୋ ସହିତ ଅଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି, ସାଇବର ଏକ୍ସପର୍ଟ। ସାର୍, ଦେଖୁଥିଲେ ଜଣେ ପୂର୍ବତନ ପୋଲିସ ଅଧିକାରୀ, ସେ ସିନିୟର ସିଟିଜେନ୍ ଏବଂ ବିଭିନ୍ନ ଦିଗ ପ୍ରତି ସେ ଆଲୋଚନା କରି କହୁଥିଲେ ଯେ ଆପଣଙ୍କର ଏ ପୋଲିସ ପାଇଁ ଏ ଯେଉଁ କ୍ରାଇମ୍ ପାଇଁ ଯେଉଁ ପାଇଲଟ୍ ପ୍ରକଳ୍ପ ଯେଉଁ କେନ୍ଦ୍ର ସରକାର ସ୍ଥିର କରୁଛନ୍ତି ଆରମ୍ଭ କରିବାକୁ, ଇଏ ଗୋଟେ ଦୁରୂହ ବେପାର ହେବ ଏବଂ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ଆପଣ ଏଠି ବସିଥିବେ, ଭୁବନେଶ୍ୱର ବସିଥିବେ, କିନ୍ତୁ ଆପଣଙ୍କୁ ଯିଏ ସାଇବର୍ କ୍ରାଇମ୍ ଯିଏ ଅପରେଟିଂ କରୁଥିବ, ଦିଲ୍ଲୀରୁ ଅପରେଟିଂ କରୁଥିବ, ଦୁବାଇରୁ କରୁଥିବ, ମସ୍କୋରୁ କରୁଥିବ ଏବଂ ଅଲଗା ଅଲଗା ଜାଗାରୁ କରୁଥିବ। ତ ଏ ଆପଣଙ୍କ ଘରେ ଆପଣଙ୍କ କମ୍ପ୍ୟୁଟର ଧରିକି ବସିଥିବେ, ସିଏ ତାଙ୍କ ଦେଶରେ କି ଅଲଗା କେଉଁଠି ଜାଗାରେ ସିଏ ବି ଗୋଟେ କମ୍ପ୍ୟୁଟର ଅପରେଟିଂ କରୁଥିବେ। ତେଣୁକରି ଯେତେବେଳେ ଇଏ 1% ଆସୁଛି, ଗିରଫଦାରୀ ସଂଖ୍ୟା 1% ଆସୁଛି, ଏତେ ଏତେ 31 ଲକ୍ଷ ଅଭିଯୋଗ ହୋଇଛି, କିନ୍ତୁ 1% ଗିରଫଦାରୀ ଆସୁଛି। ତେଣୁକରି ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ, ଯେଉଁ ସାଇବର ଥାନା ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏବଂ ଆଉ କ'ଣ କ'ଣ ଆମେ ଯଦି ଆକୁ ମାନେ ୟୁଟିଲାଇଜ୍ କରିପାରିବା, ଏ ଯେଉଁ ପ୍ରକଳ୍ପକୁ ସହଯୋଗ କରିପାରିବା, ତାହେଲେ କ୍ରାଇମ୍ ଉପରେ ଗୋଟେ ରୋକ ଲଗାଯାଇପାରିବ। ଶ୍ରୀଯୁକ୍ତ ସେଠୀ।
ଏବେ ଯେଉଁ ଆପଣ ସାଇବର୍ କ୍ରାଇମ୍ ପୋର୍ଟାଲ ଯେଉଁ ଆପଣ ଦେଖୁଛନ୍ତି, cybercrime.gov.in, ସେଇଟା NCRP report ଯାହା କୁହେ, ଆମେ ଆଗକୁ ଯାଇ National Cyber Crime Report Portal NCRPରୁ ଆମେ ଆପଣ ଯେଉଁ ଡାଟା ବି କଲେକ୍ଟ କରୁଥିବେ, ସେଇଟା NCRP ରିପୋର୍ଟରେ ହିଁ ଆସୁଥିବ। But why the come up of ଆମର ଯେଉଁ ସାଇବର୍ କ୍ରାଇମ୍ ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଏକ୍ଜାକ୍ଟଲି କ'ଣ ହେବ? ତ ଆମେ କୋର୍ ପଏଣ୍ଟକୁ ଆସିବା ଯେ ପାଇଲଟ୍ ପ୍ରୋଜେକ୍ଟ କ'ଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ଆଉ ତାର ରିଜନ୍ କ'ଣ। ତ କ'ଣ ପାଇଁ ଡିସାଇଡ୍ କଲେ? ଦେଖନ୍ତୁ, ଆପଣ ଜାମତାରା ଇସ୍ୟୁସ୍ ତ ସମସ୍ତେ ନେଟଫ୍ଲିକ୍ସରେ ଦେଖିଛନ୍ତି। ତା ସହିତ ଏବେକା ଡେଟ୍ରେ ଯଦି କିଛି ଆପଣ ଯଦି କ୍ରାଇମ୍କୁ ବେଶୀ ମାନେ ସାଇବର କ୍ରାଇମ୍ ବହୁତ ଅଣ୍ଡରଷ୍ଟୁଡ୍ କରୁଥିବେ, ତ ମ୍ୟାକ୍ସିମମ୍ UP, ତାପରେ କିଛି ଅହମ୍ମଦାବାଦ, କିଛି କିଛି ବିହାରରୁ ଆସୁଛି।
ବିହାର,
ଆଉ ମ୍ୟାକ୍ସିମମ୍ ଏବେକା ଡେଟ୍ ଏତେ ଲୋନ୍ ସ୍କାମ୍ସ ଗୁଡ଼ା ଦେଖିବେ, ମ୍ୟାକ୍ସିମମ୍ ଆମର ଆସୁଛି ୱେଷ୍ଟ ବେଙ୍ଗଲରୁ। ତ ଏଇ ସବୁ ଯେଉଁ ଜିନିଷ ଏରିଆ ଯେଉଁ ଜଷ୍ଟିଫାଏ କରାହେଉଛି, କାରଣ କେସ୍ କିଛି ମାତ୍ରାରେ ଆପଣ ଇନଭେଷ୍ଟିଗେଟ୍ କଲା ପରେ ଆପଣ ଜାଣିପାରୁଛନ୍ତି ଯେ ଏଇ ଜାଗାରୁ କେସ୍ ହେଇଛି। ଧରିନିଅ କିଏ 50,000 ଟଙ୍କା ନେଲା, 10 ଜଣଠୁ ନେଲା ବେଳକୁ that will be 5 ଲକ୍ଷ। ତ ଏ ଜାଗାରେ ଡିଫିକଲ୍ଟିଜ୍ ଆମକୁ ଆସେ ଯେ ଯେଉଁ ଅଣ୍ଡର ଷ୍ଟେଟ୍ ଗୋଟେ ଇଣ୍ଟର ଷ୍ଟେଟ୍ ପୋଲିସ କମ୍ୟୁନିକେସନ୍ ଗୋଟେ ବଡ଼ ଇସ୍ୟୁ ଆସେ, ଯେଉଁଥିରେ କି କୌଣସି ଆମ ଷ୍ଟେଟ୍ର ପୋଲିସ ତାଙ୍କ ଷ୍ଟେଟ୍ର ପୋଲିସ ସହିତ କୋର୍ଡ଼ିନେସନ୍ କରିବା, ତାଙ୍କୁ କିଛି ସପୋର୍ଟ ପ୍ରୋଭାଇଡ଼ କରିବା, ଏଇଟା ହେଲା first issue. Second, technically support ଆସେ। ଆମ ଏରିଆର ବ୍ୟାଙ୍କ ସେ ଏରିଆର ବ୍ୟାଙ୍କକୁ କେତେ ସପୋର୍ଟ କରିବ, ଇନଫର୍ମେସନ୍ କେତେ ଜଲ୍ଦି ପ୍ରୋଭାଇଡ଼ କରିବ। ଆମେ ଯେଉଁ ସଫ୍ଟୱେର୍ ୟୁଜ୍ କରୁଛେ, ସେ ସଫ୍ଟୱେର୍ ଆମ ଷ୍ଟେଟ୍ରେ ଅଛି ବଟ୍ ତେଲେଙ୍ଗାନା ନାହିଁ, କି ତେଲେଙ୍ଗାନାରେ ଅଛି କି ମୁମ୍ବାଇରେ ନାହିଁ, ସେ ଟେକ୍ନିକାଲ ସପୋର୍ଟସ୍ କେଉଁ ଜାଗାରେ ମିଳିପାରିବ। କି ଗୋଟେ କମ୍ପାନୀ ଅଛି ଯେଉଁମାନେ କି ଏଜେନ୍ସିଜ୍, ଏଭଳିଆ କିଛି କିଛି ଜାଗାରେ ଏଜେନ୍ସିଜ୍ ଅଛନ୍ତି ଯେଉଁମାନେ କଲ୍ ସେଣ୍ଟର ଏଜେନ୍ସି ଦିଲ୍ଲୀରେ ରହି କାମ କରୁଛନ୍ତି, ବଟ୍ ସେମାନେ ଠକିଛନ୍ତି ଓଡ଼ିଶା ଲୋକଙ୍କୁ। ତ ସେ ଜାଗାରେ ସେମାନଙ୍କ ସହିତ communication, basically interstate police communication, technical expertise, cyber expertise ମାନଙ୍କୁ କୋର୍ଡ଼ିନେଟ୍ କରି ଆମର ବନାଗଲା CI, cyber investigation assistance response, ଯେଉଁଥିରେ କି ଗୋଟେ ମଡ୍ୟୁଲ୍ ରହିବ। ଏଇଟା ଗୋଟେ ମଡ୍ୟୁଲ୍ ଅଫ୍ ଆମର କହିପାରିବେ I4C, basically cyber investigation assistant request, ଯାହାଦ୍ୱାରା କି ଗୋଟେ ଷ୍ଟେଟ୍ର police any kind of cyber crime ଇନଭେଷ୍ଟିଗେସନରେ କୌଣସି ପ୍ରକାର ବି ସପୋର୍ଟ ସିଷ୍ଟମ୍ ଚାହିଁବ, ସେ ପୋର୍ଟାଲ ଦ୍ୱାରା ସେଣ୍ଟରଠୁ କୌଣସି ପ୍ରକାର ସପୋର୍ଟ ଏକ୍ସପେକ୍ଟ କରିପାରିବ। Any kind of data collections, any kind of police support, any kind of center support, any kind of data from any companies, ଆପଣ ଯେଉଁଠୁ ବି ଚାହିଁବେ କୌଣସି ପ୍ରକାର ସପୋର୍ଟ ଆପଣଙ୍କୁ CIAR provide କରିବ, ଯେଉଁଥିରେ କି ଆପଣ ପୋଲିସକୁ ଯେଉଁ ସପୋର୍ଟାନ୍ସ ମିଳିବା କଥା ସେଣ୍ଟରରୁ ସେ ସପୋର୍ଟାନ୍ସ ମିଳିବ। ତା ସହିତ ଯେଉଁ ପୋଲିସର ପ୍ରୋଆକ୍ଟିଭନେସ୍, ଆମର ଆକ୍ଟିଭ ଗୋଟେ, ପ୍ରୋଆକ୍ଟିଭନେସ୍ ଗୋଟେ। ଆକ୍ଟିଭନେସ୍ ଆମେ ଗୋଟେ କ୍ରାଇମ୍ ହେବା ପରେ ଯାଇକି ଆମେ ଆକ୍ଟିଭ ରହୁ। ପ୍ରୋଆକ୍ଟିଭ କ୍ରାଇମ୍ ପୂର୍ବରୁ ଆମେ କେତେ ପ୍ରୋଆକ୍ଟିଭଲି ତାକୁ କାମ କରିବା। ଧରି ନିଅନ୍ତୁ ଆପଣ କହିବେ ଆଜି ମୁଁ ଏତିକି ଟଙ୍କା ଦେଇଦେଲି ଆଉ ସେ ଲୋକ ମୋ ସହିତ ଏବେ ବି କଥା ହେଉଛି। On the duration of that moment ଆମେ ସେ ଲୋକର ପୋଜିସନିଂ ଆମେ ଜାଣିପାରିବା, ତା IP trace out କରିପାରିଥିବା। ଆଉ IP trace out କରି ସେ ଏରିଆର SP ବା DSPଙ୍କୁ କୁହାଯାଇପାରିବ, ଏଇ ଲୋକେସନ୍ ଏଇ ପର୍ସନ୍ସ ଅଛି, ଆମେ ତାକୁ ଉଠେଇ ପାରିବା କି। ଏଇ ଯେଉଁ କୋର୍ଡ଼ିନେସନ୍ ପଏଣ୍ଟ, ସରି, ଯେଉଁ କୋର୍ଡ଼ିନେସନ୍ସ ରହିବା ଦରକାର, inter state police communication, technical supportance, cyber experts ମାନଙ୍କର ସପୋର୍ଟ ସିଷ୍ଟମ୍, ଏ ସବୁକୁ ଗୋଟେ ଜାଗାକୁ ଆଣି ତାକୁ ଏକ୍ଜିକ୍ୟୁଟ୍ କରିବା ଗୋଟେ CIARର କାମ ବା ବେସିକ୍ କହିପାରିବେ ସାଇବର୍ କ୍ରାଇମ୍ ଇନଭେଷ୍ଟିଗେସନ୍ ଆସିଷ୍ଟାନ୍ସ ରେସ୍ପନ୍ସର କାମ। ଆଉ ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହେଉଛି I4Cର, ଯେଉଁଥିରେ କି ପ୍ରତି ଷ୍ଟେଟ୍ ଏଥିରେ ଲାଭବାନ ହେବେ, ପ୍ରତି ପୋଲିସ ଡିପାର୍ଟମେଣ୍ଟ ଲାଭବାନ ହେବ, ତା ସହିତ କେଉଁଠି ନା କେଉଁଠି ଆମର କମନ୍ ମ୍ୟାନ୍ ବହୁଳ ମାତ୍ରା ଲାଭବାନ ହେବେ। କିନ୍ତୁ ତା ସହିତ ଯେଉଁ ଡିଜିଟାଲ ଡିଭାଇଡ୍ ରେସିଓ ଅଛି ତାକୁ ମଧ୍ୟ କମେଇବାକୁ ପଡ଼ିବ, ଆଉ ତା ସହିତ ଷ୍ଟ୍ରଙ୍ଗ ଲ ମଧ୍ୟ ଆଣିବାକୁ ପଡ଼ିବ। ଯଦି ଲ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହେଇଛି, ପୋଲିସର ଆକ୍ଟିଭିଟିସ୍ ଡେଫିନେଟଲି ରହିବ। ଆପଣ କହିଲେ ଯେଉଁ 1% ଆମର ଆରେଷ୍ଟ ରେସିଓ ଅଛି ବା ଆକ୍ସନ୍ ରେସିଓ ଅଛି, ଯଦି 10% ରେସିଓ ବି ହେଇଯାଏ, ଲୋକ ତ ସମ୍ କ୍ରୋର୍ସ ସେ ଫ୍ରଡ୍ କରିଛି, ସେ ଯଦି 6 ମାସରେ ଖସି ଯାଉଛି, 6 ମାସରେ ବେଲ୍ ନେଇ ସେ ପଳାଉଛି, ସେ ଜାଗାରେ ଷ୍ଟ୍ରଙ୍ଗ ଲ ତ ଇମ୍ପ୍ଲିକେଟ୍ ହେଲାନି, ଲୋକ ଉପରେ କେମିତି ଇମ୍ପ୍ଲିକେଟ୍ ହେବ ଯେ ଲୋକ ଏଇ କ୍ରାଇମ୍ ଆଉ କରିବେନି? ତ ସେଥିପାଇଁ ଷ୍ଟ୍ରଙ୍ଗ ଲ ଇମ୍ପୋଜ ହେବା ଦରକାର, that is most important. ତା ସହିତ ପୋଲିସ ଆକ୍ଟିଭିଟିଜ୍, ପୋଲିସ ପର୍ସନ୍ସ ମାନଙ୍କୁ ମଧ୍ୟ ଟ୍ରେଣ୍ଡ କରିବାକୁ ପଡ଼ିବ, ତାଙ୍କୁ ଇକ୍ୟୁପ୍ଡ କରିବାକୁ ପଡ଼ିବ, ନୂଆ ନୂଆ ସଫ୍ଟୱେୟାର, ନୂଆ ନୂଆ ଟେକ୍ନୋଲୋଜି ସହିତ ଇକ୍ୟୁପ୍ଡ କରିବାକୁ ପଡ଼ିବ। ତା ସହିତ ତାଙ୍କୁ ସେ ଫ୍ରିଡମ୍ ବି ଦେବାକୁ ପଡ଼ିବ, how to investigate, ତା ପ୍ରୋସେସ୍ ଫ୍ଲୋ ଅଣ୍ଡରଷ୍ଟୁଡ୍ କରିବାକୁ ପଡ଼ିବ, ସାଇବର ଏକ୍ସପର୍ଟସ୍ ମାନଙ୍କୁ ଇଣ୍ଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ରେସିଓକୁ କିଛି ବନ୍ଦ ତ କରିପାରିବା ନାହିଁ, କିଛି ମାତ୍ରାରେ ତ ଡେଫିନେଟଲି କମେଇ ପାରିବା।
ନିଶ୍ଚିତ। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଯେତେ ଦେଶରେ ସାଇବର୍ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତେଣୁ ସେତେବେଳେ କେନ୍ଦ୍ର ସରକାର ସାଇବର କ୍ରାଇମ୍କୁ ରୋକିବା ଲାଗି ଗୋଟେ ପାଇଲଟ୍ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛି। ବିଶେଷ କରି ଆମେ ଯଦି ଦେଖିବା, ସାରା ଦେଶରେ ଏଇ ଯେଉଁ 3 ବର୍ଷ ଭିତରେ, 2020ରୁ 2024 ବର୍ଷ ଭିତରେ ପାଖାପାଖି 31 ଲକ୍ଷ ଅଭିଯୋଗ ବିଭିନ୍ନ ସାଇବର ଥାନାରେ ପଞ୍ଜୀକୃତ ହୋଇଛି, ପାଖାପାଖି 25,000 କୋଟି ଟଙ୍କାର କ୍ଷତି ହୋଇଛି। ଏବଂ ଏଥିରେ ଯେଉଁ ଆକ୍ସନ୍, ଯେଉଁଥିରେ ମାନେ ଆରେଷ୍ଟ ସଂଖ୍ୟା 1%, ମାନେ ଆମେ କହିବାକୁ ଗଲେ କିଛି ନୁହେଁ। ଏଇ ଯେଉଁ 1% ଆରେଷ୍ଟ ଗୋଟେ କିଛି ନୁହେଁ। ତେଣୁ ଆପଣ କେମିତି ଦେଖୁଛନ୍ତି? ଆପଣ ବି ଜଣେ ସିନିୟର ସିଟିଜେନସିପ୍, ତ ଏଇ ଯେତେବେଳେ ଏଇ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତ ଏଇ ଯେଉଁ ଯେତେବେଳେ ପାଇଲଟ୍ ପ୍ରକଳ୍ପକୁ କ'ଣ ସବୁ ହଡଲ୍ସ ଆସିବ? କାରଣ ଆପଣ ଗୋଟେ ରୁମ୍ରେ ଯେତେବେଳେ ଅପରେଟିଂ କରୁଛନ୍ତି, ଗୋଟେ ଇଣ୍ଟରନେଟ୍ କମ୍ପ୍ୟୁଟର, ଆପଣ ସ୍ମାର୍ଟଫୋନ୍ ଅପରେଟିଂ କରୁଛନ୍ତି, ଯିଏ କ୍ରାଇମ୍ କରୁଛି ସିଏ ଆପଣଙ୍କର ବାହାର ଦେଶରେ ଥାଇପାରେ, ଦିଲ୍ଲୀରେ ଥାଇପାରେ, ମୁମ୍ବାଇରେ ଥାଇପାରେ, କୋଲକାତାରେ ଥାଇପାରେ। ତେଣୁକରି ଏଇ ଯେଉଁ ରାଜ୍ୟ ପୋଲିସ ହଉ, ଆପଣଙ୍କର ସାଇବର ଟିମ୍ ହୁଅନ୍ତୁ, କିଭଳି ତାକୁ ଟ୍ରେସ୍ କରିବେ, କ'ଣ ଆପଣଙ୍କର ରହିଛି ଅଭିଜ୍ଞତା? ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ମୁଁ ପୁଣି ଥରେ ଆସିବି ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ସାଇବର।
ଟେଲିଗ୍ରାମ ସବୁ ଟେଲିଗ୍ରାମ ଇଏରେ ଯାଉଛି, ଫଟୋ ସବୁ ଅପଲୋଡ କରୁଛୁ।
ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍।
ଏଇ ଯୋଉ ଯେହେତୁ ସବୁ ଜିନିଷ ଗୁଡ଼ା ଆମେ ଡିଜିଟାଲ କରୁଛୁ, ବର୍ତ୍ତମାନ ସେଇ ଯୋଉ ଡିଜିଟାଲ ୱାର୍ଲଡକୁ there is a hidden threat. That hidden threat is cyber crime.
ଏଥିରେ ଚାଲାକ ଆଉ ଚତୁର। ତ ସେମାନେ କେତେ ପ୍ରକାର କ୍ରାଇମ୍ କରୁଛନ୍ତି ସେଇଟା ସାଧାରଣ ଲୋକମାନେ ଜାଣିବା ଦରକାର। ସାଧାରଣ ଲୋକ ଜାଣିବା ସାଇବର କ୍ରାଇମଟା କଣ ଆଉ କେମିତି ହେଇପାରିବ। ଦେଖନ୍ତୁ, ସେମାନେ ହ୍ୟାକ୍ କରିଦେବେ। ଆପଣଙ୍କର କମ୍ପ୍ୟୁଟରରେ ଯୋଉ ଇନଫର୍ମେସନ ଅଛି, ପର୍ସନାଲ ଡାଟା ଅଛି, ସେମାନେ ହ୍ୟାକର, ସେମାନେ ହ୍ୟାକ୍ କରିଦେବେ। ଏଇଟା ଗୋଟେ କରିଦେବେ। ଆଉ ଗୋଟେ ରାନସମ୍ ୱେୟାର ଛାଡ଼ିଦେବେ, ଯୋଉଟା କି ଆପଣଙ୍କ କମ୍ପ୍ୟୁଟରକୁ ଯୋଉ ଇନଫର୍ମେସନ ଯାଉଛି, ସେ ଆପଣଙ୍କୁ ଗୋଟେ ରାନସମ୍ ମାଗିଲା ପରେ ସେ ଗୋଟେ ମାଲୱାର ସିଷ୍ଟମ ଛାଡ଼ିଦେବେ। ତ ଆଉ ଗୋଟେ କଣ କରିବେ, ସାଇବର ଇନଫର୍ମେସନ ଦ୍ୱାରା ସେମାନେ କଣ କରିବେ, ତମକୁ ଗୋଟେ ବୁଲିଂ କରିବେ। ମୁଁ ବି ଏଇଟା ଅନୁଭବ କରିଛି। ଗୋଟେ ଫୋନ କରିବେ ଯେ ଆପଣଙ୍କ ପାଖରେ ଏତିକି ପଇସା ମିଳିବ, ଆପଣଙ୍କ ଯୋଉ ଲୋଭଟା ଅଛି ସେଟା କରିବି, ଆପଣଙ୍କୁ ଏତିକି ପଇସା ମିଳିବ, ଆପଣ ଏହା କରନ୍ତୁ। ତ ଆପଣ ସେଟା କରିଚାଲିଲେ, ଟେଲିଫୋନରେ ତାଙ୍କୁ ମେସେଜ ଦେଲେ, ତାଙ୍କୁ ପାସୱାର୍ଡ ଦେଲେ, ଏଇ ସବୁ ଗୋଟେ ସେମାନେ ଗୋଟେ ତମକୁ ଇଏ କରିଦେବେ। ତାପରେ ପ୍ଲସ୍ ୟଙ୍ଗ ପିଲାମାନଙ୍କୁ, ୟଙ୍ଗ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯୋଉ ଫଟୋ ଯୋଉ କମ୍ପ୍ୟୁଟର ରଖୁଛନ୍ତି ସେମାନେ, ସେଟାକୁ ହ୍ୟାକ୍ କରିଦେବେ। ହ୍ୟାକ୍ କରିକି ତାଙ୍କୁ କହିବେ ଆମେ ଏଇଟା ପ୍ରଚାର ପ୍ରସାର କରିଦେବୁ, ତାଙ୍କୁ ଗୋଟେ ବୁଲିଂ କରିବେ। ଏଇଭଳିଆ ବହୁତ ପ୍ରକାର ସାଇବର କ୍ରାଇମ୍ ଆଜିକାଲି ହେଉଛି। ତ ତାକୁ ଯଦି ଆପଣ କହିଲେ ଯେ ଆରାଉଣ୍ଡ କେତେ ମାନେ 25,000 କ୍ରୋର ନୁକସାନ ଲୋକଙ୍କର ଫାଇନାନ୍ସିଆଲ ଲସ୍ ହେଇଗଲାଣି, ପ୍ଲସ୍ ଇମୋସନାଲ ବି କେତେ ଲସ୍ ହଉଛି ଲୋକମାନଙ୍କୁ। ତ ତାକୁ ଇଏ ଠିକ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ କରିଛନ୍ତି national cyber crime portal। ସେଇଟା ଏତେ ଏଫେକ୍ଟିଭ ହଉନି, ସେମାନେ ଏତେ ଏଫେକ୍ଟିଭ ଧରି ପାରୁନାହାନ୍ତି। କାରଣ ଯେହେତୁ ଆପଣ ସେଟା କହିଲେ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଘର ଭିତରେ ବସିକି କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ କରୁଛନ୍ତି, ତ ତାକୁ କେମିତି ଧରାଯିବ? ଏଇଟା ଗୋଟେ ବିରାଟ ବଡ ଜିନିଷ। ଆକ୍ଚୁଆଲି ଯୋଉମାନେ hacker, there are also ethical hacker, ମାନେ ଭଲ ହ୍ୟାକର ବି ଅଛନ୍ତି ଯୋଉମାନେ କି ଜାଣନ୍ତି ଏସବୁ ଜିନିଷ ଗୁଡାକ, ତାଙ୍କ ସପୋର୍ଟ ସରକାରଙ୍କୁ ନେବାକୁ ପଡିବ। ତାପରେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ଯୋଉ ନ୍ୟାସନାଲ ଯୋଉ ସାଇବର ପୋର୍ଟାଲ ଅଛି, ସେମାନେ କହୁଛନ୍ତି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କ ନିଜ ନିଜର କରିବେ, କାରଣ ଯେହେତୁ ଲ ଆଣ୍ଡ ଅର୍ଡରଟା ଷ୍ଟେଟ ଆଫେୟାର। କିନ୍ତୁ ଲ ଆଣ୍ଡ ଅର୍ଡର ଷ୍ଟେଟ ଆଫେୟାର ହେଲେ ବି ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏତେ ଇନଫର୍ମେସନ, ଏତେ ଇଣ୍ଟେଲିଜେନ୍ସ ଯୋଗାଡ଼ କରିପାରିବନି। ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପ୍ରାଇମେରଲି, ଯେମିତି ଆଗରୁ ଆମର ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନିଜେ ବଡ ବଡ ଷ୍ଟିଲ୍ ପ୍ଲାଣ୍ଟ, ବଡ ବଡ ପ୍ଲାଣ୍ଟ ସବୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନିଜେ କଲା। ସେମିତି ସାଇବର କ୍ରାଇମକୁ ଧରିବା ପାଇଁ ମୋ ମତରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସବୁ ଇନଷ୍ଟିଚ୍ୟୁସନରେ କରିବ ଆଉ ଭଲ ଭଲ ହ୍ୟାକର, ଯୋଉ ଏଥିକାଲ ହ୍ୟାକର ବି ଇନଫର୍ମେସନ ଦେବ, ସେମିତି ସାଇବର କ୍ରାଇମକୁ ରୋକାଯିବ। ଏଇଟା ହଉଛି ଗୋଟେ। ସାଇବର କ୍ରାଇମ ତ ଲୋକମାନେ ନିଜେ ନିଜେ ପ୍ରତ୍ୟେକ ଲୋକ ବି ବନ୍ଦ କରିପାରିବେ। ସେଟାକୁ ଷ୍ଟ୍ରଙ୍ଗ ପାସୱାର୍ଡ ୟୁଜ କରିବେ, ଓଟିପି ଫୋଟିପି କାହାକୁ ଦେବେନି, ଯେତେ ଇନଫର୍ମେସନ ଇମେଲ ଫିମେଲ ଆସୁଛି ତାକୁ ରେସ୍ପଣ୍ଡ କରିବେନି। ୟା ଦ୍ୱାରା ପ୍ରତ୍ୟେକ ଲୋକ ସାଇବର କ୍ରାଇମରୁ ମୁକ୍ତ ହେଇପାରିବେ। ସରକାର କଣ କରିବେ? ସରକାର କରିବା ଦରକାର, କାରଣ ସାଧାରଣ ଲୋକମାନେ ଡିଜିଟାଲ ୱାର୍ଲଡରେ ଏତେ ଆକ୍ୱେଣ୍ଟେଡ ନୁହେଁ। ଏତେ ଆମେ ଏତେ ଜାଣିଛୁ ବି ଆମକୁ ମୁଁ ବିଏସଏନଏଲ ମୁଁ ଥରେ ଗୋଟେ ପଇସା ମାଗିଲା, ମୁଁ ଗୋଟେ ଡିପୋଜିଟ୍, ମୁଁ 150 ଟଙ୍କା ନେବି, ସେଟା ଯୋଉ ଚାଲିଗଲା କୁଆଡେ, ହାୱା ହେଇଗଲା। ଆମେ ବି ଠକାମିରେ ପଡିଯାଉଛୁ। ତେଣୁ ସରକାରଙ୍କୁ ଏଗୁଡ଼ା ଉପରେ ବହୁତ ପଦକ୍ଷେପ ନେବାକୁ ପଡିବ। ଆଉ ଭଲ ଭଲ ହ୍ୟାକର ଯୋଉମାନେ ethical hacker, they know how to operate computer, how to get into, ଏମାନଙ୍କୁ ଇନଫର୍ମେସନ ନେଇକି ସାଇବର କ୍ରାଇମକୁ ରୋକିବାକୁ ପଡିବ ଆଉ ଦଣ୍ଡବିଧାନ କରିବାକୁ ପଡିବ। ଆପଣ ଯୋଉ କହିଲେ 1% ଦଣ୍ଡବିଧାନ ହେଇଛି, 1% ଦଣ୍ଡବିଧାନ କଣ? ଗୋଟେ ସାଇବର କ୍ରାଇମ ଯିଏ କରୁଥିବ ସେ କାହିଁ କରିବାକୁ ଯିବ? ତେଣୁ ଦଣ୍ଡବିଧାନଟା କରିବାକୁ ପଡିବ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିବାକୁ ପଡିବ। ମତେ ଲାଗୁନି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇଟା ଉପରେ ବେଶୀ କିଛି, ତାଙ୍କର ତ ନିଜ ପ୍ରୋବ୍ଲେମ ଏତେ, ସେ ଏତେ ଠୋସ୍ ପଦକ୍ଷେପ ନେଇପାରିବେ ମତେ ଲାଗୁଛି।
ଆଜ୍ଞା, ତ ଶୀତ ପଟ୍ଟନାୟକ, ଇଏ ହେଉଛି ଯେ ଗୋଟେ ସମସ୍ୟା ଯେଉଁଥିରେ ଏ ଯେଉଁ 95% ଯେଉଁମାନେ ଭିକ୍ଟିମ୍, ସେଇମାନଙ୍କ ଦ୍ୱାରା ହିଁ ଏଇ କ୍ରାଇମଟି ସଂଗଠିତ ହୋଇଥାଏ। କାରଣ 95% ଲୋକ ଏ କ୍ରାଇମରେ ସିଧାସଳଖ ଭାବେ ଜଡ଼ିତ, କାରଣ ସେମାନେ ତାଙ୍କର ଯେଉଁ ପର୍ସନାଲ ଡାଟାକୁ ସେମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କ ପାଖକୁ ଦେଇଥାନ୍ତି। ବିଭିନ୍ନ ଜିନିଷରେ ଆପଣ ଯେତେବେଳେ ଅନଲାଇନରେ ବିଜନେସ୍ ହେଉଛି, ବିଭିନ୍ନ ଲୋଭାଗ୍ରସ୍ତ ହୋଇକି ସେମାନେ ଡିଟେଲ୍ସକୁ ଦେଇ ଦେଇଥାନ୍ତି ଏବଂ ଛୋଟ ଛୋଟ ଘଟଣାକୁ ନେଇକି ସେମାନେ ମଧ୍ୟ ତାଙ୍କର ପର୍ସନାଲ ଡିଟେଲ୍ସ, ଓଟିପି ଫୋଟିପି ସବୁ ସେମାନେ ଦେଇ ଦେଇଥାନ୍ତି ଫୋନ୍ ମାଧ୍ୟମରେ। ତେଣୁ 95% ଯେଉଁମାନେ ଲୋକମାନେ ଭିକ୍ଟିମ୍, ସେମାନେ ନିଜେ ଦ୍ୱାରା ହିଁ ଏ କ୍ରାଇମଟାକୁ ସଂଗଠିତ କରିଥାନ୍ତି। ଯେତେବେଳେ ଆପଣ ଗୋଟେ କ୍ରାଇମ୍ କରିବାକୁ ଯାଉଛନ୍ତି, ତ ଆପଣ ତାକୁ ମାନେ ଆଭଏଡ଼ କରିପାରିବେ, ଲୁଚି ପାରିବେ, କିନ୍ତୁ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏଇ କ୍ରାଇମ୍ରେ ସାମିଲ ହେଉଛନ୍ତି। ତ ଯେତେବେଳେ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ ହେବ, ତ କ'ଣ କ'ଣ ଦେବାକୁ ପଡ଼ିବ, ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଗୋଟେ ସଚେତନତା ଗୋଟେ ବଡ଼ ପ୍ରସଙ୍ଗ ଆସିବ କି, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ସଚେତନତା ଏଇଟା ତ ଆପଣ ତ ଏମବିସି ଟିଭି ମାଧ୍ୟମରେ ଯୋଉମାନେ ଆପଣଙ୍କୁ ଦେଖୁଥିବେ, ହଜାର ହଜାର ଲୋକ ଦେଖୁଥିବେ, ସେଇମାନେ ତ ସଚେତନ ହେବେ। ସଚେତନତା ସରକାର ହିଁ ତିଆରି କରିବ। ଆପଣମାନେ ତ ନିଜ ଆଡୁ କରୁଛନ୍ତି, ଭଲ କଥା। ଆମେ ବି ଅନ୍ୟମାନଙ୍କୁ କହୁଛୁ, ଯେତେବେଳେ ଆମେ ଭୁକ୍ତଭୋଗୀ ହଉଛୁ, ଆମେ ଅନ୍ୟମାନଙ୍କୁ କହୁଛୁ, ବାବା ଏମିତି ଏମିତି ଜିନିଷରେ ଏମିତି ଠକାମି କରୁଛନ୍ତି। ତ ଠକାମି ଠକମାନେ ଆଗରୁ କଣ କରୁଥିଲେ? କଥା ଚାତୁରତାରେ ଠକୁଥିଲେ। ଏବେ ସେଇମାନେ ସେଇ କଥା ଚାତୁରତାଟା ଭର୍ତ୍ତି କରୁଛନ୍ତି। ସେମାନେ କହୁଛନ୍ତି ଆମେ ଗୋଟେ ବ୍ୟାଙ୍କର ଏମ୍ପ୍ଲୟି, ଆପଣମାନେ ଏଇ ଇନଫର୍ମେସନ ଦିଅନ୍ତୁ, ଆପଣ ଏତିକି ଟଙ୍କା ପାଇବେ। ଯେହେତୁ ସାଧାରଣ ଲୋକମାନଙ୍କର ଲୋଭଟା ଅଛି, ଯାହାର ପଇସା କମ ଅଛି, ମୋବାଇଲ କିଣା ପାଇଯାଇଛି କିନ୍ତୁ ତାର ପଇସା କମ ଅଛି, ସେ ପାଉଛି, ସେ 10,000 15,000 ପାଇଯିବ, ତ ସେଇ ଯୋଉ ଲୋଭରେ ତାଙ୍କୁ ଲୋଭରେ ଟ୍ରାପ୍ କରୁଛନ୍ତି। ତେଣୁ ସାଧାରଣ ଲୋକ ଜମା ଲୋଭ ବଶବର୍ତ୍ତୀ ହବା ଦରକାର କଥା ନୁହେଁ ଏଇ ସବୁ ଜିନିଷରେ, ମାନେ ଯୋଉଠିକି ତାଙ୍କୁ କାହାକୁ ଜାଣିନାହାନ୍ତି।
ନିଶ୍ଚୟ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ଦେବି। ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ ଥିଲେ, ସମସ୍ତ ସୂଚନା ଦେଉଥିଲେ ଏବଂ କିଭଳି ପରାମର୍ଶ ଦେଉଥିଲେ, କିଭଳି ଏଥିରେ ସିନିୟର ସିଟିଜେନସିପ୍ ମାନେ କେମିତି ପ୍ରଭାବିତ ହେଉଛନ୍ତି ଏବଂ କିଭଳି ଏଇ ସାଇବର ଲୁଟେରାଙ୍କ ଫନ୍ଦାରେ ଫସି ଯାଉଛନ୍ତି ଏବଂ କିଭଳି ଏଥିରୁ ନିବୃତ୍ତ ରହିବାକୁ ପଡ଼ିବ। ମୋ ସହିତ ଅଛନ୍ତି ଲିଙ୍ଗରାଜ ସେଠୀ, ଅଛନ୍ତି ସାଇବର ଏକ୍ସପର୍ଟ। ସାର୍, କିଭଳି ଦେଖୁଛନ୍ତି ଯେ ବିଭିନ୍ନ ଦିଗ ଆସୁଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ ହେଉଛି ଏବଂ ବିଭିନ୍ନ ତା ଦେହରେ ଦିଗ ବି ଆସୁଛି, ଯେହେତୁ ଆପଣ ଗୋଟେ ଘର ଭିତରେ ରହିକି ଅପରେଟିଂ କରୁଛନ୍ତି, ସେ ଯିଏ କ୍ରାଇମ୍ ଯିଏ ସଂଗଠିତ କରୁଛି ସିଏ ହୁଏତ ଦେଶ ବିଦେଶରେ ବି ଥାଇପାରେ। ତେଣୁକରି ପୋଲିସ ପାଇଁ ଏବଂ ସାଇବର ଥାନା ପାଇଁ ଏବଂ ଯେଉଁ ଯେଉଁ ସବୁ ସିଷ୍ଟମ୍ସ ଅଛି, ନିଶ୍ଚିତ ଭାଇ ଗୋଟେ ପାଇଁ ଗୋଟେ ଆସିଯିବ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ କେତେ ଯେତେବେଳେ 1% ଗିରଫଦାରୀ ଆସୁଛି, ଆକ୍ସନ୍ ଆସୁଛି, ତ ଆମେ କେତେ ଆକୁ ଡେଭଲପମେଣ୍ଟ କରିପାରିବା, କେତେ ମେକାନିଜିମକୁ କେତେ ସକ୍ରିୟ କଲେ ଯାଇକି ଅପରାଧୀ ପାଖରେ ଆମେ ପହଞ୍ଚି ପାରିବା, ତାକୁ ଗିରଫ କରିପାରିବା। ଏବଂ ଆଉ ଗୋଟେ ଲିଗାଲ ପାର୍ଟ ଆସୁଛି, ଯେତେବେଳେ ୟାର ଆପଣ କହୁଛନ୍ତି ଯଦି ସେ ଗିରଫ ହେଉଛି, ଜେଲକୁ ଯାଉଛି, 6 ମାସ ପରେ ସେ ବେଲ୍ ପଳେଇ ଆସୁଛି, ପୁଣି ସେ ଆସିକି ସେ କ୍ରାଇମ୍କୁ ଫେର ସାଥିରେ ମାତି ଯାଉଛି, ତ ଏହାର ଲିଗାଲ ପାର୍ଟ ତ ବହୁତ ଆହୁରି ବିସ୍ତୃତ ରହିବା ଦରକାର। ତେଣୁକରି ଆପଣଙ୍କ ପାଖକୁ ସୂଚନା ମୁଁ ଦେବାକୁ ଚାହୁଁଛି ଯେ ସୂଚନା ଅନୁସାରେ ରାଜ୍ୟ ପୋଲିସକୁ ସାଇବର କ୍ରାଇମ୍ ମାମଲାର ଅନେକ ଆହ୍ୱାନ ସାମ୍ନା କରିବାକୁ ପଡ଼ୁଛି। ରାଜ୍ୟ ପୋଲିସ ଯେଉଁମାନେ ରହିଛନ୍ତି, ରାଜ୍ୟମାନଙ୍କ ସହାୟତା ପାଇଁ କେନ୍ଦ୍ରୀୟ ଟିମ୍ ଗଠନ କରାଯିବ। ଏଥିରେ ସାଇବର ଏକ୍ସପର୍ଟ, ଲିଗାଲ ଆଡ଼ଭାଇଜର ତଥା ଭାରତ ସାଇବର ଅପରାଧ ସମନ୍ୱୟ କେନ୍ଦ୍ରର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଏମାନେ ଆବଶ୍ୟକ ସ୍ଥଳେ ରାଜ୍ୟ ପୁଲିସର ସାଇବର ସେଲ୍କୁ ସହଯୋଗ କରିବେ। ତ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଏଥିରେ ଲିଗାଲ ଆଡ଼ଭାଇଜର ରହିବେ, ଆପଣଙ୍କର ସାଇବର ଏକ୍ସପର୍ଟ ରହିବେ, ଆପଣମାନେ ବି ତା ଦେହରେ ବି ରହିବେ, ଆପଣଙ୍କର ମତାମତକୁ ଆପଣ ଦେବେ। ତ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଦେଖନ୍ତୁ, ଗୋଟେ ବଡ଼ ରିଜନ୍, ଯଦି କେବେ ସାଇବର ଇନଭେଷ୍ଟିଗେସନ୍ ସେତେବେଳେ କରାଯାଏ, ସବୁବେଳେ ଆପଣ ଦେଖନ୍ତୁ, ଧରିନିଅନ୍ତୁ ଆପଣଙ୍କ ଆକାଉଣ୍ଟରୁ ପଇସାଟି କଟିଗଲା। ପଇସା ପୋଲିସ ପାଖରେ ତ ଇନଫର୍ମେସନ୍ ନାହିଁ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ କେଉଁଥିରେ କଟିଲା, କେଉଁ ମାଧ୍ୟମରେ କଟିଲା। ତ ଆପଣ ଯେତେବେଳେ ପୋଲିସକି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, ପୋଲିସ ପ୍ରଥମେ ସେ ବ୍ୟାଙ୍କକୁ ବା ଆପଣ ୱାଲେଟ୍ ଫୋନ୍ପେକୁ ବା ଏନ୍ସିଆଇକୁ ଆପଣ ପଚାରିବ, ଏ ଆକାଉଣ୍ଟ ପଇସା ହେଇଛି, କେଉଁ କେଉଁ ଆକାଉଣ୍ଟକୁ ପଇସା ହେଇଛି, ସେ ଆକାଉଣ୍ଟର ପଇସା ଯଦି ଯାଇଛି, କେତେ କେତେ ଆମାଉଣ୍ଟ ଟ୍ରେସ୍ ଆଉଟ୍ ହେଇଛି, ସେ ଆମାଉଣ୍ଟ ସେ ଆକାଉଣ୍ଟରେ ଅଛି ନା ନାହିଁ, ଆମେ କେତେ ଆମାଉଣ୍ଟ ଫ୍ରିଜ୍ କରିପାରିବା। ତ ଏଇ ଯେତେବେଳେ ଏଇସବୁ ଜିନିଷ ଗୁଡ଼ା ହେଉଛି, ଏସବୁ ଜିନିଷ ବାଇ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ଦିନରେ ଆସିନି, by the step by step ଆସିଛି। ଆରବିଆଇ ଗାଇଡ଼ଲାଇନ୍ସ ଫଲୋ କରାହେଇଛି, ତା ସହିତ NCBIP ବି ଫଲୋ କରାହେଇଛି। ସେମାନେ ମଧ୍ୟ ଆରପିଆଇ ଗାଇଡ଼ଲାଇନ୍କୁ ମାନିବାକୁ ବାଧ୍ୟ ହୋଇଛନ୍ତି। ତ ଏଇସବୁ ଜିନିଷ ଗୁଡ଼ା ଏତେ ସାରା ଜିନିଷ ତା ସହିତ ଅଛି, କାରଣ it's a cyber crime investigation is a data driven investigation. Data driven ଇନଭେଷ୍ଟିଗେସନ୍ସରେ ଆପଣଙ୍କୁ ଡାଟା ଡେଫିନେଟଲି ଦରକାର, ଆଉ ଯେତେ ଫାଷ୍ଟର ଡାଟା ମିଳିବ ଆପଣଙ୍କ ପାଇଁ ସେତେ ସୁବିଧା ହେବ। ଯେତେ ଫାଷ୍ଟର ଡାଟା ମିଳିବ ସେତେ ଜଲ୍ଦି ଇନଭେଷ୍ଟିଗେସନ୍ ହେବ, ସେତେ ଜଲ୍ଦି ଇନଭେଷ୍ଟିଗେସନ୍ ହେଲେ ସେତେ ଜଲ୍ଦି ଆରେଷ୍ଟ ହେବ ବା ରିକଭର ହେବ। ତ ଦୁଇଟା ଜିନିଷରେ ଯଦି ଆମେ ଦେଖିବା, most important legal aspect is definitely there, କାରଣ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଆଇନ ଆସିନାହିଁ ସେ ପର୍ଯ୍ୟନ୍ତ ପୋଲିସ ପର୍ସନାଲ ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ କି କମନ୍ ମ୍ୟାନ୍ ହଉ, ସମସ୍ତେ ତା ଦ୍ୱାରା ଆଚ୍ଛାଦିତ, କାରଣ ଆଇନ ଦ୍ୱାରା ସମସ୍ତେ ବନ୍ଧିତ। ଯଦି ଆଇନ ହିଁ ନ ରହିବ, ଯଦି ଗୋଟେ ସେ ଲୋକକୁ ବାନ୍ଧିଲା ପରେ 2 ଦିନ 3 ଦିନ କି 5 ଦିନ 6 ଦିନ ପରେ ଖସିଯିବ, ତେବେ ଦେର୍ is no meaning. ଲୋକ କ୍ରାଇମ୍ କରି ଡରିବେ କାହିଁକି? ଦ୍ୱିତୀୟ ଜିନିଷ, ଯେତେବେଳେ କୌଣସି ଇନଭେଷ୍ଟିଗେସନ୍ସ ହୁଏ, ଯଦି ସପୋର୍ଟ ସିଷ୍ଟମ୍ ନ ମିଳିବ, ଧରି ନିଅନ୍ତୁ ଆପଣଙ୍କୁ ଡାଟା ମିଳିବନି। ଆପଣ ଆଗରୁ କ୍ରାଇମ୍ ଇନଭେଷ୍ଟିଗେସନରେ ବହୁତ ଶିଥିଳତା ଥିଲା, କାହିଁକି? ବ୍ୟାଙ୍କ ବାଲା ଡାଟା ଦେଉନଥିଲେ, କେତେ କେତେ ଜାଗାରେ ଆରବିଆଇରୁ ଡାଟା ଆସୁନଥିଲା, ୱାଲେଟ୍ କମ୍ପାନୀ ମାନେ ସେମାନେ ତାଙ୍କ ଇନଫର୍ମେସନ୍ ସେୟାର କରୁନଥିଲେ, ଏନି ଡେସ୍କ କ୍ୱିକ୍ ସପୋର୍ଟ ଭଳିଆ ଯେଉଁମାନେ ରିମୋଟ୍ ଡେସ୍କଟପ୍ କମ୍ପାନୀ ଯେଉଁମାନେ, ସେମାନେ ତାଙ୍କର ଆଇପି ସେୟାର କରିବାକୁ ଡିଟେଲ୍ସ ଡରୁଥିଲେ, କଲ୍ ଲଗ୍ ସେୟାର କରିବାକୁ ଡରୁଥିଲେ, କାରଣ ସେ ଲଗ୍ସ ଗୁଡ଼ା ସେମାନେ କହିବେ ପ୍ରାଇଭେଟାଇଜ୍। ବଟ୍ ଆଜିକା ଡେଟ୍ ଯେଉଁ ଲ ଆସିଗଲା ଆମର 2022 ମସିହା ଯେଉଁଟା ଆସିଲା ଯେ ଯେକୌଣସି କମ୍ପାନୀ ଇଣ୍ଡିଆରେ ବିଜନେସ୍ କରିବ, ତା ଏଗେନ୍ଷ୍ଟ ଯଦି କୌଣସି ଆଲିଗେସନ୍ସ ଆସୁଛି, ସିଏ 24 ଘଣ୍ଟା ଭିତରେ କୌଣସି ଇସ୍ୟୁସ୍ ଗଲେ ପୋଲିସ ସେ ରେସ୍ପଣ୍ଡ କରିବା ପାଇଁ ବାଧ୍ୟ, ଆଉ 7 ଦିନ ଭିତରେ ତା ଉପରେ ରେଡ୍ରେସାଲ ଆକ୍ସନ୍ସ ନେବ। ତ ଏଇ ଯେଉଁ ନୋଡାଲ ଅଫିସର୍ସ ମାନେ ଆସିଲେ, ନୋଡାଲ ଅଫିସର୍ସ ମାନଙ୍କୁ ଯେଉଁ ସବୁ କମ୍ପାନୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଇମ୍ପୋଜ କଲା, ନୋଡାଲ ଅଫିସର୍ସ ମାନେ ଆସିଲେ, ସେମାନେ ଡାଇରେକ୍ଟଲି ଏବେ କନେକ୍ଟ କରିବେ କାହା ସହିତ? ସିଆଇଆର୍ ସହିତ ବା cyber crime investigation assistance response ସହିତ କନେକ୍ଟ କରି, ରିକ୍ୱେଷ୍ଟ ସହିତ କନେକ୍ଟ କରିବେ।
ସେତେବେଳେ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ପୋଲିସ ସିଷ୍ଟମକୁ ମଧ୍ୟ ସପୋର୍ଟ କରିବେ, ଯେଉଁଥିରେ କି ଡାଟାର ଆଦାନ ପ୍ରଦାନ ମୋର ଫାଷ୍ଟର ରେଟ୍ରେ ହେବ, ବହୁତ ଜଲ୍ଦି ଇନଭେଷ୍ଟିଗେସନ୍ ପ୍ରୋସେସ୍ ଆସିବ। ତା ସହିତ ଲିଗାଲ ଆଡ଼ଭାଇଜର ମାନେ ଯେଉଁମାନେ ରହିଲେ, କୌଣସି ପ୍ରକାର ଲିଗାଲ ଆଡ଼ଭାଇଜର କିଭଳି ଭାବରେ ସପୋର୍ଟ କରିପାରିବେ, ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ଆପଣ ଯେଉଁ କହିଲେ ସାଇବର ଏକ୍ସପର୍ଟସ୍ ମାନେ, ସାଇବର ଏକ୍ସପର୍ଟସ୍ ମାନେ ଆସିଲେ ସେମାନେ ଟେକ୍ନିକାଲ ଦିଗରେ କ'ଣ ଗ୍ଲିଚେସ୍ ହେଲା ସେମାନେ ପଏଣ୍ଟ ଆଉଟ୍ କରିପାରିବେ, କେଉଁଭଳି ଭାବରେ ଇନଭେଷ୍ଟିଗେସନ୍ ମୁଭ୍ ହେବ they can able to find out. ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଓରିଏଣ୍ଟେଡ୍ ହଉ, ଯେମିତି କହିଲେ ରାନସମ୍ ୱେୟାର ଆଟାକ୍ ହଉ, that is a different part, ଯେଉଁଟା ରାନସମ୍ ଆଟାକ୍ ଜଣଙ୍କର ଡାଟା ନେଇଯିବା, ତାପରେ କିଛି ୱାଲେଟ୍ସରେ କିଛି ଆମେ କ୍ରିପ୍ଟୋ ଚାର୍ଜ କରିବା, ସେଇଭଳିଆ ଇସ୍ୟୁସ୍। ଆପଣ ତା ସହିତ ଭର୍ଚୁଆଲ କରେନ୍ସିର issues, financial is a very biggest ground, ତାକୁ ତ ଆମେ ଛୋଟରେ କହିପାରିବା ନାହିଁ। Financial fraud is a biggest ground in cyber crime. ତା ସହିତ ଲୋକମାନଙ୍କର ଯେଉଁ ଆଇଡେଣ୍ଟିଟି ଥେଫ୍ଟ ହଉ କିମ୍ବା ଆଭେଲେବିଲିଟି ଥେଫ୍ଟ ହଉ, ତ ବେସିକାଲି ସାଇବର କ୍ରାଇମ୍ର ଫଣ୍ଡାମେଣ୍ଟାଲ ହେଉଛି CIA, confidentiality, integrity and availability.
ନିଶ୍ଚିତ। ତ ସେଇ ତିନିଟା ପୁଣି ଥରେ ଆଲୋଚନା କରିବା। ମୋ ସହିତ ଅଛନ୍ତି କଟକର ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଆଜି ଯେଉଁ ଟପିକ୍ ଆମେ ନେଇଥିଲୁ, ସାଇବର କ୍ରାଇମ୍ ପାଇଁ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ ହେଉଛି କେନ୍ଦ୍ର ସରକାରଙ୍କର, ଆପଣ ଅଛନ୍ତି କଟକରେ ସହରାଞ୍ଚଳରେ ଗୋଟେ ସାଇବର ଥାନାରେ ଅଛନ୍ତି, ତ ପ୍ରକୃତରେ କେତେ ରେଜିଷ୍ଟର୍ଡ ହେଉଛି? ଯେମିତି ଆମ ସହିତ ଅଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି ସାଇବର ଏକ୍ସପର୍ଟ, ସେ କହୁଛନ୍ତି ପ୍ରତ୍ୟେକ ଦିନ କଟକ ହଉ, ଭୁବନେଶ୍ୱର ହଉ, ଯେଉଁ ରାଉରକେଲା ହଉ, ବିଭିନ୍ନ ସାଇବର ଥାନାରେ ଏଇ ସାଇବର ଅପରାଧ ଜନିତ ମାମଲା ସବୁଦିନେ କେଉଁଠି ନା କେଉଁଠି ଗୋଟେ ରେଜିଷ୍ଟର୍ଡ ହେଉଛି। ତ ପାଖାପାଖି ଆମେ ଯଦି ଦେଖିବା 2020ରୁ 2024 ଭିତରେ ସାରା ଦେଶରେ 31 ଲକ୍ଷ ଅଭିଯୋଗ ବିଭିନ୍ନ ସାଇବର ଥାନାରେ ପଞ୍ଜୀକୃତ ହୋଇଛି। ତ କଟକରେ ଯେ ଆପଣ ସାଇବର ଥାନା ସମ୍ମୁଖରେ ଅଛନ୍ତି, ତ ସେଠି କ'ଣ ସ୍ଥିତି ରହିଛି, କେତେ ସଂଖ୍ୟକ କେସ୍ ସବୁଦିନ ସେଠି ମାନେ ପଞ୍ଜୀକୃତ ହେଉଛି, କ'ଣ ଆପଣଙ୍କ ପାଖରେ ଅଛି ସୂଚନା?
କହୁଥିଲେ ଯଦି ଆପଣ କହିବା କଟକ ସହର କଥା, କଟକରେ ଆମେ ଅଛୁ ଏବେ ସାଇବର ଥାନାରେ, ଯାହା ଆମେ ତାଙ୍କ ଅଧିକାରୀଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। କଟକରେ ମଧ୍ୟ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଲୋକମାନେ ସାଇବର ଫ୍ରଡର ଶିକାର ହଉଛନ୍ତି। ବିଭିନ୍ନ ସମୟରେ ଯୋଉ ଅନଲାଇନ ଗେମ୍ କଥା କହିବା କି ଯୋଉ ଆପଣଙ୍କର ନୂତନ ନୂତନ ଆପ୍ସ ଆସୁଛି, ଏ ଆପ୍ସ ମାଧ୍ୟମରେ ଲୋକମାନେ ଠକାମିରେ ପହଞ୍ଚୁଛନ୍ତି। ତ ସେଥିପାଇଁ ପ୍ରତ୍ୟେକ ଦିନ ଏଠି 20ରୁ 25ଟି କେସ୍ ରେଜିଷ୍ଟର୍ଡ ହଉଛି, ଯାହା ତାଙ୍କର ଅଧିକାରୀ କହିବା କଥା 20ରୁ 25ଟି କେସ୍ ଏଠାରେ ରେଜିଷ୍ଟର୍ଡ ହଉଛି। ବିଭିନ୍ନ ସମୟରେ ଲୋକମାନେ ଯୋଉ ଅନଲାଇନ ଗେମ୍ ଖେଳୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ଯୋଉ ସୋସିଆଲ ମିଡିଆରେ ଯୋଉ ବ୍ୟବହାର ଆପ୍ସକୁ ବ୍ୟବହାର କରୁଛନ୍ତି, ସେଥିରେ ସେମାନେ ଫ୍ରଡର ଶିକାର ହଉଛନ୍ତି। ଆପଣ ଦେଖୁଥିବେ ଛୋଟ ଛୋଟ ପିଲାଙ୍କ ହାତରେ ବର୍ତ୍ତମାନ ମୋବାଇଲ ଆସିଯାଉଛି। ବିଭିନ୍ନ ସମୟରେ ମୋବାଇଲ ଦ୍ୱାରା ହିଁ ଫ୍ରଡ ଅଧିକାଂଶ ସାମ୍ନା କରିବାକୁ ପଡୁଛନ୍ତି। ଯୋଉମାନେ ଫ୍ରଡ କରୁଛନ୍ତି ସିଏ ତାଙ୍କର ଯୋଉ ରଖୁଛନ୍ତି ଗୁପ୍ତ ନମ୍ବର ସବୁ ରଖୁଛନ୍ତି, ଏହି ନମ୍ବର ଦ୍ୱାରା ଫୋନ କରି ଗ୍ରାହକ ମାନଙ୍କୁ ହଇରାଣ କରିଥାନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କୁ ହଇରାଣ କରିଥାନ୍ତି। ଯେହେତୁ ଆଜିକା ଜୀବନରେ ଯେତେବେଳେ ନୂତନ ନୂତନ ଆପଣ ପୂଜା ଫେଷ୍ଟିଭାଲ ଟାଇମ କଥା କୁହନ୍ତୁ, ନିକଟରେ ଯେତେବେଳେ ସୁଭଦ୍ରା ଯୋଜନା ବି ସରିଛି, ଏଇ ସୁଭଦ୍ରା ଯୋଜନା ନାଁରେ ବି ଅନେକ ଜାଗାରୁ ଫ୍ରଡ କଲ୍ ଆସୁଥିଲା। ଯେତେବେଳେ ଆପଣମାନେ କିଛି ଗାଁ ଅଞ୍ଚଳର ଲୋକମାନେ ତାଙ୍କ ଡିଟେଲ୍ସ ଦେଇ ଦିଅନ୍ତି, ସେମାନେ ଜାଣିପାରନ୍ତିନି ଯେ ସେମାନେ କାହାକୁ ଏ ଦଉଛନ୍ତି। ଆଧାର ନମ୍ବର କଥା କୁହନ୍ତୁ, ନିଜର ମୋବାଇଲ ନମ୍ବର କଥା କୁହନ୍ତୁ, କୌଣସି ବି ନମ୍ବର ଯେତେବେଳେ ସେମାନେ ଦେଇ ଦଉଛନ୍ତି, ସେମାନେ ଫ୍ରଡର ଶିକାର ହଉଛନ୍ତି। ଅଟୋମେଟିକ ତାଙ୍କ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ବିଭିନ୍ନ ଜାଗାରୁ ପଇସା କଟି ଯାଉଛି। ଯେତେବେଳେ ଏସବୁ ଘଟଣା ଘଟୁଛି, ସେମାନେ ଆସି ଥାନାରେ ପହଞ୍ଚୁଛନ୍ତି, ଥାନାର ଦ୍ୱାରସ୍ଥ ହଉଛନ୍ତି। କିନ୍ତୁ ଯଦି ଆମେ କହିବା ଥାନାରେ ପ୍ରତ୍ୟେକ ଦିନ 20ରୁ 25ଟି କେସ୍ ଲେଖା ରେଜିଷ୍ଟର୍ଡ ହଉଛି, କିନ୍ତୁ ଏହାର ଯୋଉ ପ୍ରକ୍ରିୟା ରହିଛି ଏହା ଅତି ଧୀମା ବୋଲି ଆମେ କହିବା। ଲୋକମାନେ ଅନେକ ସମୟ ପର୍ଯ୍ୟନ୍ତ ଥାନା ଦୌଡ଼ିଥାନ୍ତି, ତାଙ୍କୁ ଆଶ୍ୱାସନା ଦିଆଯାଇଥାଏ ଯେ ନାଇଁ, ଆପଣଙ୍କର କେସ୍କୁ ନିଶ୍ଚିତ ତ୍ୱରାନ୍ୱିତ କରାଯିବ, ଆମେ ଯଥାଶୀଘ୍ର ତାଙ୍କ ଉପରେ ପଦକ୍ଷେପ ନେବୁ। କିନ୍ତୁ କୋଉଠି ନା କୋଉଠି ଯଦି 2ରୁ 3% ଲୋକ ଏହାର ସୁଫଳ ପାଇଲା ବେଳେ ଅଧିକାଂଶ ଲୋକ ଅନେକ ସମୟ ପର୍ଯ୍ୟନ୍ତ ଥାନାକୁ ଦୌଡ଼ିବାକୁ ଲାଗିଥାନ୍ତି। କାରଣ ଏହାକୁ ନେଇ ଏବେ ଯୋଉ କେନ୍ଦ୍ର ସରକାର ଆପଣ ଯାହା କହୁଥିଲେ ଯୋଉ ନୂଆ ପାଇଲଟିଂ ଯୋଜନା ହେଇଛି, ଯାହା ଆଶା କରାଯାଉଛି ସମସ୍ତେ ଏହାର ଗୋଟେ ପ୍ରକାର ସୁଫଳ ପାଇପାରିବେ। ଯେହେତୁ ଆଗକୁ ଆହୁରି ଏହା ଉପରେ ଅଧିକ ତ୍ୱରାନ୍ୱିତ କରାଯିବ, ଯୋଉ କେସ୍ ଗୁଡ଼ିକ ଥାନାରେ ରହୁଛି ତାକୁ ଅଧିକ ଗୁରୁତ୍ୱ ଦିଆଯିବ, ସମସ୍ତେ ଏହା ଉପରେ ନଜର ରଖିବେ। ଯୋଉ ଲୋକମାନେ ଅଧିକ ବଡ ବଡ ଧରଣର କେସ୍ରେ ଫସି ହଇରାଣ ହଉଛନ୍ତି ତାଙ୍କୁ ତୁରନ୍ତ ସମାଧାନର ବାଟ ଦେଖାଯିବ। ଯାହା ଲୋକଙ୍କ ପାଖରୁ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଚାଲିଯାଉ କିମ୍ବା ବିଭିନ୍ନ ସମୟରେ ଅନେକ ଯୋଉ ଲାଳସା ଦେଖାଇ ଫ୍ରଡ ମାନେ ଯୋଉ ଲୋକଙ୍କୁ ଲୁଟୁଛନ୍ତି ତାଙ୍କୁ ସେଥିରୁ ନିବୃତ୍ତ କରାଯିବ। ଏବଂ ଯେତେ ସଚେତନ ବାର୍ତ୍ତା ଦେଲେ ମଧ୍ୟ ଆଜିକା ଦୁନିଆ ଯଦି ଆମେ କହିବା ବିଭିନ୍ନ ଲୋକ ଏହାର ଫ୍ରଡର ଶିକାର ହଉଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି, ଭିଡିଓ ମାଧ୍ୟମରେ ପୋଲିସ ପକ୍ଷରୁ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ଏହାକୁ ଜାଣିପାରନ୍ତି ନାହିଁ। ବିଭିନ୍ନ ସମୟରେ ଯୋଉ ଗୋଟିଏ ଫୋନ ଆସିଯାଏ କି ଗୋଟିଏ ମେସେଜ ଆସିଯାଏ, ଯଦି ସେମାନେ କ୍ଲିକ୍ କରିଦଉଛନ୍ତି, ସେଇଠୁ ଫ୍ରଡ ମାନେ ସେମାନଙ୍କର ଡିଟେଲ୍ସ ନେଇଯାଉଛନ୍ତି, ତାଙ୍କର ଯାହା ଡାଟା ରହିଛି ଡାଟା ଚୋରି କରୁଛନ୍ତି, ଯାହାଦ୍ୱାରା ଗୋଟେ ସାଧାରଣ ଲୋକଟିଏ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛି। ଯେତେବେଳେ ଆମେ ସାଇବର ଥାନାର ଯିଏ ଥିଲେ ଅଧିକାରୀ, ଯେହେତୁ କାଲି ଭସାଣି ସରିଛି, ଆଜି ଥାନାରେ ଟିକେ ଅଧିକାରୀ ଏବେ ବିରତି ନେଇଛନ୍ତି। ଆମେ ଯାହା ତାକୁ ଯୋଗାଯୋଗ କରିବାକୁ ଚାହୁଁଥିଲୁ, କିନ୍ତୁ ଯେହେତୁ ଆମେ ଯୋଉ ଲୋକମାନେ ଆମେ ଆସିବା ପୂର୍ବରୁ କିଛି ଲୋକ ବି ଏଠି ପହଞ୍ଚିଥିଲେ। କାଲି ଭସାଣି ସମୟରେ ବି ଅନେକ ଲୋକଙ୍କର କୋଉଠି ନା କୋଉଠି କିଛି ହଇରାଣର ସମ୍ମୁଖୀନ ହେଇଛନ୍ତି। ସେମାନେ ବି ଆସି ତାଙ୍କର ଏଠି ତଥ୍ୟ ରେକର୍ଡ କରୁଥିଲେ। ଯାହା ଆମେ ତାଙ୍କ ଯିଏ ଅଛନ୍ତି ଆଉ ଅନ୍ୟ କର୍ମଚାରୀ, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ନାଇଁ, ପ୍ରତ୍ୟେକ ଦିନ ଏଠାରେ 15ରୁ 20 ଲୋକ ଆସିଥାନ୍ତି। ବିଭିନ୍ନ ଆଳସରେ ଯୋଉ ଫ୍ରଡ ମାନେ ଲୋକଙ୍କୁ ଲୁଟୁଛନ୍ତି, ସେ ବିଷୟରେ ଏଠାରେ କେସ୍ ରେଜିଷ୍ଟର୍ଡ ହେଇଥାଏ। କିନ୍ତୁ ଏବେ ସାଇବର ଟେକ୍ନୋଲୋଜି ଏତେ ଆଗକୁ ବଢିଲାଣି, ଧୀରେ ଧୀରେ ଲୋକମାନଙ୍କୁ ଯୋଉ ଭଳି ଭାବରେ ହଇରାଣ ହଉଛନ୍ତି, ଯୋଉ ମୋବାଇଲ ମାଧ୍ୟମରେ, ଗେମିଂ ମାଧ୍ୟମରେ ଲୋକଙ୍କୁ ଲୁଟା ଯାଉଛି, ତ ସେଥିରୁ କୋଉ ଭଳି ଭାବେ ନିବୃତ୍ତ ରହିବାକୁ ପଡିବ, ସେମାନେ ଏଠିକି ଯୋଉମାନେ ଆସୁଛନ୍ତି ତାଙ୍କୁ ଏମାନେ ବତଉଛନ୍ତି ଏବଂ ତାଙ୍କ କେସ୍କୁ ରେଜିଷ୍ଟର୍ଡ କରୁଛନ୍ତି। ଏବଂ ଯାହା ତାଙ୍କର ଅସୁବିଧା ରହିଛି, ଯୋଉ ଲୋକମାନଙ୍କର ପଇସା କଟି ଯାଉଛି କିମ୍ବା କୌଣସି ଆଧାରରେ ଲୋକମାନଙ୍କର ଡାଟା ଚୋରି ହଉଛି, କେଉଁଭଳି ଭାବେ ସେସବୁ ରିକଭରି କରାଯିବ, ଥାନା ପକ୍ଷରୁ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି ବି କହିବା, ଯଦି କୋଉଠି ନା କୋଉଠି ଟିକେ ଧୀମା ରହୁଛି ପ୍ରୋସେସ, କିନ୍ତୁ ଏହାକୁ ନେଇ ଯୋଉ କେନ୍ଦ୍ର ସରକାରଙ୍କର ରହିଛି ନୂତନ ଗାଇଡଲାଇନ, ଯୋଉ ପାଇଲଟିଂ ଯୋଜନା ରହିଛି, ଏହା ଆଗକୁ ତ୍ୱରାନ୍ୱିତ କରିବ।
ନିଶ୍ଚୟ, ଧନ୍ୟବାଦ, ଧନ୍ୟବାଦ।
ଯେଉଁ ଲୋକମାନେ ମାସ ମାସ
ପାଇଲଟ୍ ପ୍ରକଳ୍ପ କିଭଳି ଆଗକୁ ଗୋଟେ ବଡ଼ ରୂପରେ ଉଭା ହେବ ଏବଂ କିଭଳି କେନ୍ଦ୍ର ସରକାର ସହଯୋଗ ଏବଂ ରାଜ୍ୟ ସରକାର ସହିତ ମିଶିକି କିଭଳି ୟାକୁ ପ୍ରକଳ୍ପକୁ ଠିକ୍ ଭାବରେ ପରିଚାଳନା କରିବେ, ତାହା ବି ଗୋଟେ ଚ୍ୟାଲେଞ୍ଜର ବିଷୟ ହୋଇପଡ଼ିଛି, ଯାହାକି ଆପଣ ସମସ୍ତ ସୂଚନା ଦେଉଥିଲେ। କଟକରେ 20ରୁ 25ଟି ଡେଲି କେସ୍ ଏଇ ସମ୍ବନ୍ଧୀୟ ବିଭିନ୍ନ ଥାନାରେ, ସାଇବର ଥାନାରେ ପଞ୍ଜୀକୃତ ହେଉଛି। ମୁଁ ଆସିବି ଶେଷ ପ୍ରତିକ୍ରିୟା ଆସିବି ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ। ସାର୍, କିଭଳି ଦେଖୁଛନ୍ତି, ଯେତେବେଳେ ଆମର କଟକ ପ୍ରତିନିଧି ଦେଉଥିଲେ ଯେ କଟକର ସେ ଜଣେ ସହରାଞ୍ଚଳର ସାଇବର ଥାନା ସମ୍ମୁଖରୁ ଦେଉଥିଲେ ଏବଂ ସେଠି ଯାହା ଇନଫର୍ମେସନ୍ ଦେଉଥିଲେ, ପ୍ରତ୍ୟେକ ଦିନ 20ରୁ 25ଟି ସାଇବର ଅପରାଧ ଜନିତ କେସ୍ ପଞ୍ଜୀକୃତ ହେଉଛି, କିନ୍ତୁ ଆର ଯେତେବେଳେ ଲୋକମାନେ ମାନେ ପଞ୍ଜୀକୃତ କରିଦେଉଛନ୍ତି, ଅପରାଧ ପଞ୍ଜୀକୃତ ହେଇଯାଉଛି, ଏଫଆଇଆର୍ ହେଇଯାଉଛି, କିନ୍ତୁ ଆର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଏତେ ଲିଙ୍ଗରିଂ ହେଉଛି ଯେ ଆରେଷ୍ଟ କରିବା ମୁସ୍କିଲ ହେଇଯାଉଛି ଏବଂ ଲୋକମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ୁଛନ୍ତି, କାରଣ ତାଙ୍କର ନ୍ୟାୟ ତାଙ୍କୁ ମିଳୁନି। ତ ଏଇ ଯେଉଁ ଆପଣଙ୍କ ଆକଳନ ଆସିଛି 1% ଯେଉଁ ଆରେଷ୍ଟ ହେଉଛନ୍ତି, ତ ବାକି ପ୍ରତିଶତ ତାଙ୍କର କିଛି ମାନେ କିଛି ମିଳିପାରୁନାହିଁ, ଖୋଜ ଖବର କିଛି ମିଳୁନାହିଁ, ତ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ କହିଲେ 1% ଆରେଷ୍ଟ ହେଉଛନ୍ତି ବା ଆକ୍ସନ୍ ହେଇଛି 1%, ସେ ଜାଗାରେ ଟିକେ ବିଭିନ୍ନ ଦିଗକୁ ଆମେ ଦେଖିବା। ଆଜ୍ ଏ ଏକ୍ସପର୍ଟ ଯଦି ଆମେ ଦେଖିବା, ଧରି ନିଅନ୍ତୁ ଗୋଟେ ଗେମ୍ ଖେଳାଗଲା। ଗୋଟେ ଗେମ୍ ଖେଳିଲା ବେଳେ ପାଖାପାଖି ମୋର୍ ଦ୍ୟାନ୍ 200ରୁ 500 ଲୋକ ତା ଦେହରେ ଇନଭେଷ୍ଟମେଣ୍ଟ କଲେ। କେସ୍ କେତୋଟି ହେଲା? ସେଇ 50 ଜଣ କି 60 ଜଣ ଆସି କେସ୍ କଲେ। କେସ୍ କଲା ପରେ ଆମେ 50ଟା 60ଟା ଆକାଉଣ୍ଟକୁ ସେମାନେ ବ୍ଲକ୍ କଲେ, ତାପରେ ଜଣକୁ ବିରୋଧ ଆରେଷ୍ଟ କରାଗଲା। ସେ ଜାଗାରେ ତ ଜଣିଏ ଲୋକକୁ ଆରେଷ୍ଟ କରାଗଲା। ସେ ଜାଗାରେ ଯଦି 50ଟା କେସ୍ ହୁଏ, ତ ରେସିଓ ଆପଣ କେତେ କହିବେ? ଜଣକୁ ଆରେଷ୍ଟ କରାଗଲା, ତ ସେ ଜାଗାରେ ଡେଫିନେଟଲି ରେସିଓ କମିବ।
କମିବ।
ଦ୍ୱିତୀୟ, ସେଇଟା ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଲା, କିଛି କିଛି କେସେସ୍ ଏମିତି ଥାଏ ଯେଉଁ ଜାଗାରେ କି ମୁଁ ଯେମିତି ପ୍ରଥମରୁ କହିଥିଲି, କିଛି କେସ୍ ଥାଏ ଲୋକମାନେ ଥାନାକୁ ଆଣନ୍ତି, କିଛି କିଛି କେସ୍ ଥାନାରେ ରେଜିଷ୍ଟର୍ଡ ହୁଏ ନାହିଁ, କିଛି କିଛି ଲୋକ ଲୋକଲଜ୍ଜାକୁ ଡରିକି ରେଜିଷ୍ଟର୍ଡ କରନ୍ତି ନାହିଁ, ଯେଉଁଟାର କି ରେସିଓ ଅଧିକା। ତ ସେଇ ଜାଗାରେ ଯେଉଁ ଆପଣ ଯେମିତି କହିଲେ ଏତେ ମାତ୍ରାରେ କେସ୍ ହେଉଛି ବଟ୍ ଇନଭେଷ୍ଟିଗେସନ୍ ଶିଥିଳ ହେଇଯାଉଛି, ସେମିତି ହେଉନାହିଁ। ଆପଣ ଦେଖିଥିବେ ଆଜିକା ଡେଟ୍ରେ କମିଶନରେଟ୍ ପୁଲିସ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଜାରି କରିଛି। ହ୍ୱାଟ୍ସଅପ୍ ନମ୍ବରରେ ଆପଣ ନିଜର ଡିଟେଲ୍ସ ଦେଉଛନ୍ତି, ସେମାନେ କେସ୍ ରେଜିଷ୍ଟର କରି ଆପଣଙ୍କ ପାଖକୁ ଆକ୍ନଲେଜମେଣ୍ଟ ଆସୁଛି। ଆକ୍ନଲେଜମେଣ୍ଟ ପରେ ୱିଦିନ୍ 2 to 3 days ଆପଣଙ୍କ ପାଖକୁ କଲ୍ସ ଆସୁଛି, ଆଜ୍ଞା ଆପଣ ଏଇ କେସ୍ରେ ଏତିକି ରିକଭର କରିଛନ୍ତି। ରିସେଣ୍ଟଲି ଆପଣମାନେ ବୋଧେ ଦେଖିଥିବେ, କମିଶନରେଟ୍ ପୁଲିସ ପାଖାପାଖି 2.5 କୋଟି ଟଙ୍କା ଫେରସ୍ତ କରିଛି ଲୋକମାନଙ୍କୁ। ଆଉ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଜିକା ଡେଟ୍ରେ ଆହୁରି ବି 10 କୋଟି ଆରାଉଣ୍ଡ, 12 କୋଟି ଆରାଉଣ୍ଡ ଅଛି, ଯେଉଁଟାକି ରିଟର୍ନ କରିବା ପୋଜିସନରେ ଅଛି, ଯେଉଁଟାକି ଲିଗାଲ କମ୍ପ୍ଲାଏନ୍ସେସ୍ କିଛି ଅଛି, ତାପରେ ଲୋକମାନେ ତାଙ୍କର ପଇସା ପାଇପାରିବେ। କିନ୍ତୁ ଲୋକମାନେ ଜାଣିବା ଉଚିତ ଯେ ଯଦି ମୁଁ ଫ୍ରଡ଼ର ଶିକାର ହେଲି, କେତେ ଫାଷ୍ଟର ରେଟ୍ରେ ପୁଲିସକି ଜଣାଇ ପାରିବି। ଆପଣଙ୍କର ଯଦି ଆପଣ ନିଜ ପଟୁ ଜଣାଉନାହାନ୍ତି, ପୁଲିସ ତ ଭଗବାନ Definitely ମିଳିବନି।
ଯଦି ଲିଙ୍ଗରିଂ ହେଇଯିବ ତ ହୁଏତ ଯିଏ ଅପରାଧ କରୁଛନ୍ତି ସେ ମାନେ କୁଆଡ଼େ ଯିବ, ଆଜ୍ଞା।
ସେମାନେ ତ ତା ଟ୍ରାନ୍ସଫର କରିଦେବେ। ତା ସହିତ ଆଉ ଗୋଟେ ବଡ଼ ଇସ୍ୟୁଜ ଆସିଛି, ଯେଉଁଟାକି ପ୍ରାକ୍ଟିକାଲି ଆଜିକା ଡେଟ୍ରେ ଆପଣ ଜଣଙ୍କୁ ପେ କରିଛନ୍ତି, ଆପଣ ଜାଣିନାହାନ୍ତି ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି, ବା ଆପଣ ଗୋଟେ ଦୋକାନୀ, ଆପଣଙ୍କୁ କିଏ ଜଣେ ଆସିଲା, ଫ୍ରଡ଼୍ କଲା, ଆଉ କାହାର ଫ୍ରଡ଼୍ କଲା, ଆପଣଙ୍କୁ ଆସି ପଇସା ଦେଲା, ପଳେଇଲା। ଦେଖିଲା ବେଳକୁ ସିଏ ତା ଆକାଉଣ୍ଟ ଯେଉଁ ପଇସା ଅଛି, ତିନି ଲେୟାର ଯେତେବେଳେ ଆକାଉଣ୍ଟ ବ୍ଲକିଂ କରାଯାଏ, ସେ ଜାଗାରେ କିଛି କିଛି ଲୋକଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଏ। ଏଇ ଜାଗାରେ ବହୁତ ବଡ଼ ଇସ୍ୟୁ ଆସିଛି କିଛି ଦିନ ତଳେ, ଯେଉଁଥିରେ କି ଲୋକମାନଙ୍କ ଆକାଉଣ୍ଟ ବ୍ଲକ୍ ହେଇ ସେମାନେ କିଛି କରିନାହାନ୍ତି, ସାଇବର କ୍ରିମିନାଲ୍ସ ନୁହଁ, ବଟ୍ କ୍ରିମିନାଲ ଆକାଉଣ୍ଟରୁ ତା ଆକାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ଗେମ୍ ଖେଳିଛନ୍ତି କି ବିନାନରେ ଆପଣ ପଇସା ଲଗେଇଛନ୍ତି କି ଡଲାରରୁ କନଭର୍ଟ କରିଛନ୍ତି, ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି।
ହେଇଯାଇଛି।
ତ ସେଇ ଜାଗାରେ ଗୋଟେ ବଡ଼ ଇସ୍ୟୁ ଏବେ ଆଜିକା ଡେଟ୍ ଆସି, ସେ ଜାଗାରେ ପୋଲିସ ଅଫିସର୍ସ ମାନେ ତ ବୁଝନ୍ତି, ପୋଲିସ ଅଫିସର ମାନେ ତ କେସ୍ ରଖନ୍ତି, କାରଣ କେସ୍ ହେଲା ମାନେ ସେମାନଙ୍କୁ ଆକ୍ସନ୍ ନେବା ପାଇଁ ବାଧ୍ୟ।
ପଡ଼ିବ, ଆଜ୍ଞା।
କିନ୍ତୁ ସେ ଜାଗାରେ ଆରବିଆଇ ରୁଲ୍ ଅନୁସାରେ ଯଦି ଗୋଟେ ଛୋଟ ଆମାଉଣ୍ଟ, ଗୋଟେ ଛୋଟ କେସ୍ କହିବି, ଗୋଟେ କେସ୍ ଜଣେ ବ୍ୟାଙ୍କ ଅଧିକାରୀ ଥିଲେ। ସେ ବ୍ୟାଙ୍କ ଅଧିକାରୀଙ୍କର କ'ଣ ହେଇଛି, ସେ ତାଙ୍କ ଝିଅ ବାହାଘର କରିବା ପାଇଁ ଗୋଟେ ଲୋକ ତାର ଜମି ବିକିଛି।
2.5 ଲକ୍ଷ ଟଙ୍କା ପାଖାପାଖି ତା ଆଖରେ ଆଗ ପାଇଛି, ସେ ଝିଅ ବାହାଘରରେ ତାକୁ ୟୁଜ୍ କରିବା ପାଇଁ। କିନ୍ତୁ ତା ଏଗେନଷ୍ଟରେ ଗୋଟେ ଥାର୍ଡ ଲେୟାରରେ ଗୋଟେ ସିକ୍ୟୁରିଟି ଇସ୍ୟୁଜ୍ ଆସିଛି, ଯେଉଁଥିରେ କି ସେ ପାଖାପାଖି 1000 ଟଙ୍କାର ଗୋଟେ ଇସ୍ୟୁ ଆସିଛି, ଯେଉଁଥିରେ ତା ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି। ତ ସେ ଜାଗାରେ ପୋଜିସନ୍ସ କୁହେ ଯେ ସେ ଜାଗାରେ ବ୍ରାଞ୍ଚ ମ୍ୟାନେଜର ଅପର ସିନିୟର ମାନଙ୍କର ପରମିସନ୍ ନେଇକି ଆକାଉଣ୍ଟଟା ଅନଫ୍ରିଜ୍ କରିବ, ଯେଉଁ 1000 ଟଙ୍କାଟା ଆମାଉଣ୍ଟ ଲିଏନ୍ କରିକି ସେ ଆକାଉଣ୍ଟଟାକୁ ଅନଫ୍ରିଜ୍ କରିପାରିବ। ବଟ୍ ସେଇଟା ଯଦି ନ ହେଉଛି, କମନ୍ ମ୍ୟାନ୍ ହଇରାଣ ହେଉଛନ୍ତି। ତ ସବୁ ରୁଲ୍ସ ରେଗୁଲେସନ୍ ଜାଣି ଆକ୍ଟିଭିଟିଜ୍ ନେବା is most important rather than ଆପଣ ଯେଉଁ କୌଣସି ଆସୁଛି, ରେସିଓ ଆସୁଛି, ତା ମାନେ ନୁହଁ ଯେ ଆମେ ଲୋକଙ୍କୁ ଆରେଷ୍ଟ କରିବା ବା ସକ୍ସେସ୍ ରେସିଓ ଦେଖିବା ପାଇଁ କମନ୍ ମ୍ୟାନ୍ ହଇରାଣ ହେବ। ସେ ଜିନିଷ ନ ହେବା ଉଚିତ। ଟେକ୍ନିକାଲି ଯେଉଁଟା ଠିକ୍, ସେଇଟା ଯିବା ଉଚିତ। ହଁ, ଲ ନାହିଁ, ଲ ଆସିବ। କମିଶନ ପୁଲିସ ତା ଉପରେ ଆକ୍ସନ୍ସ ନେଇନି, ଡେଫିନେଟଲି ନେବ। ଲୋକଙ୍କ ଉପରୁ ଏବେ ରେସ୍ପନ୍ସ ଆସୁଛି, ଲୋକମାନେ ସଚେତନ ହେଲେଣି, ଲୋକମାନେ ଏବେ ପୋଲିସ ଥାନାର ଦ୍ୱାରସ୍ଥ ହେଉଛନ୍ତି। କେସ୍ ଅଧିକ ମାତ୍ରାରେ, ଆପଣ ଭାବନ୍ତୁ, କେସ୍ ଯେତେ ମାତ୍ରାରେ ରେଜିଷ୍ଟର୍ଡ ଆଗରୁ ହେଉନଥିଲା, ଏବେ ତାଠୁ ରେସିଓ ବଢ଼ିଛି ଡେଫିନେଟଲି। ତ ସେ ଜାଗାରେ ଡେଫିନେଟଲି ଯଦି କେସ୍ ରେସିଓ ଆଗରୁ 10ଟା ହେଉଥିଲା, ଏବେ 100ଟା କେସ୍ ହେଉଛି। ଆଗରୁ ଗୋଟେ ଗୋଟେ ଥାନାରେ ଦୁଇ ତିନିଟା କେସ୍ ଥିଲା, ଆଜିକା ଡେଟ୍ରେ 20ରୁ 15ରୁ 20ଟା କେସ୍। ତ ସେ ଜାଗାରେ କେସ୍ ରେସିଓ ଯେତେବେଳେ ବଢ଼ିବ, ଡେଫିନେଟଲି ପୋଲିସ ଫୋର୍ସ ତ ବଢ଼ୁନି, ଟେକ୍ନିକାଲ ଏକ୍ସପାନସନ୍ ତ ହେଉନି, କିନ୍ତୁ ତା ସହିତ ସେମାନଙ୍କର ଯେଉଁ ଆକ୍ସନ୍ ଓରିଏଣ୍ଟେଡ୍ କାମ, ସେଇଟା ବଢ଼ିଛି। ଡେଫିନେଟଲି ଆମେ କହିବାନି ଯେ ଲ୍ୟାକ୍ ନାହିଁ।
ନିଶ୍ଚିତ ଭାବରେ ଆମେ ଯେଉଁ ଆଲୋଚନା କରୁଥିଲେ, ଯେତେବେଳେ ଥାନାରେ କେସ୍ ସଂଖ୍ୟା, ସାଇବର ଅପରାଧ ଜନିତ କେସ୍ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ପୋଲିସ ବି ତତ୍ପର ହେବାକୁ ପଡ଼ିବ ଏବଂ କିଭଳି ଟେକ୍ନିକାଲି ତାକୁ ହ୍ୟାଣ୍ଡେଲ କରିବ, ଅପରାଧୀଙ୍କ ପାଖରେ କିଭଳି ପହଞ୍ଚି ପାରିବ। ଯେତେବେଳେ ଏଇ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ ହେଉଛି, ତେଣୁ ଏହାର ସବୁ ଦିଗ କ'ଣ ରହିବ, କେତେ ୟାକୁ ସିଷ୍ଟମାଇଜ କରାଯାଇପାରିବ, କିଭଳି ଅପରାଧୀଙ୍କୁ ଟାର୍ଗେଟ କରାଯାଇପାରିବ? ଏବଂ ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସଚେତନତା ରହିବ ଗଣମାଧ୍ୟମରେ ଏବଂ ବିଭିନ୍ନ ପବ୍ଲିକ ପ୍ଲେସରେ ସାଇବର ଅପରାଧକୁ ରୋକିବା ପାଇଁ ବିଭିନ୍ନ ସଚେତନତା ଉପାୟ ଯଦି ଅବଲମ୍ବନ କରାଯାଇପାରିବ, ନିଶ୍ଚିତ ଭାବରେ ଏହି ଅପରାଧ ଉପରେ ଗୋଟେ ରୋକ ଲଗାଯାଇପାରିବ। ମୋ ସହିତ ଆଜି ଆଲୋଚନାରେ ସାମିଲିତ ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ସାଇବର ଏକ୍ସପର୍ଟ ଥିଲେ ଲିଙ୍ଗରାଜ ସେଠୀ, ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ ଆମର କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ। ଆପଣ ମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ।